ନମସ୍କାର। ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି। କେତେ ସଫଳ ହୋଇଛି ଏ ପ୍ରଥମ ବର୍ଷ, ତାର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଆଗକୁ ଆଉ କି କି ଯୋଜନା ହେବ, କେଉଁ କେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ତାର ମଧ୍ୟ ହିସାବ ନିକାଶ ହେବ। ଏଥିପାଇଁ ପୂର୍ବାହ୍ନରେ ଆଜି ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ର ବୈଠକ ମଧ୍ୟ ବସୁଛି। ତେବେ ଯେତେବେଳେ ରାଜ୍ୟ ସରକାରଙ୍କର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି, କେବଳ ସରକାରୀ ସ୍ତରରେ ସମୀକ୍ଷା ହେବନି, ସାଧାରଣ ଜନତା ମଧ୍ୟ ସମୀକ୍ଷା କରିବେ, ସମାଜର ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ ସେମାନେ ମଧ୍ୟ ସମୀକ୍ଷା କରିବେ। ତ ଆଜିର ଆମର ଏ ପ୍ରସଙ୍ଗରେ ରହିଛି ସ୍ୱତନ୍ତ୍ର ଆଲୋଚନା, ପଞ୍ଚମ ପାଳିର ପ୍ରଥମ ବର୍ଷ। ଗତବର୍ଷ ଠିକ୍ ଏହି ସମୟରେ ପଞ୍ଚମ ଥର ପାଇଁ ରାଜ୍ୟର ଶାସନ ଡୋରି ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାର ପୁଣି ଥରେ କ୍ଷମତାସୀନ ହୋଇଥିଲା। ବହୁମତ ସହିତ ରାଜ୍ୟରେ ବଡ଼ ମ୍ୟାଣ୍ଡେଟ୍ ମିଳିଥିଲା। ପୁଣି ଥରେ ରାଜ୍ୟବାସୀ ଭରସା ଆସ୍ଥା ପ୍ରକଟ କରିଥିଲେ ବିଜେଡି ସରକାର ଉପରେ। ଏବଂ ଯେତେବେଳେ ସରକାର ଗଠନ ହେଲା, ସରକାର ଯେତେବେଳେ ଶପଥ ନେଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସାରା ଓଡ଼ିଶା, ସେତେବେଳେ ଓଡ଼ିଶାରେ ଗୋଟେ ବଡ଼ ବିପଦ ସେତେବେଳେ ଜଷ୍ଟ ସାମ୍ନା କରିଥିଲା। ଫନି ବାତ୍ୟା ଉପକୂଳ ଓଡ଼ିଶାର ବିଧ୍ୱଂସ ରଚିଥିଲା। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଥିଲା ଫନି। ତ ସେ ବିପର୍ଯ୍ୟୟ ସମୟରେ ରାଜ୍ୟର ପଞ୍ଚମ ଥର ପାଇଁ ଗଦି ସମ୍ଭାଳିଥିଲେ। ତା ପରବର୍ତ୍ତୀ ସମୟରେ ଅନେକ କଥା ଆସିଛି ଏ ଗତ ବର୍ଷେ ଭିତରେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହୋଇଛି। ରାଜ୍ୟ ସରକାର ଅନେକ ନୂଆ ଯୋଜନା ସାମ୍ନାକୁ ଆଣିଛନ୍ତି। ମୋ ସରକାର ଚର୍ଚ୍ଚାକୁ ଆସିଛି, 5T ଚର୍ଚ୍ଚାକୁ ଆସିଛି ଏବଂ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ କରୋନା ସଙ୍କଟକୁ ନେଇକି ସାରା ବିଶ୍ୱ ସାମ୍ନା କରୁଛି ଏବଂ ରାଜ୍ୟ ମଧ୍ୟ ତା ଭିତରୁ ବାଦ ପଡ଼ିନାହିଁ। ଓଡ଼ିଶାରେ ମଧ୍ୟ କରୋନା ମୁକାବିଲା ଚାଲିଛି, ଆର୍ଥିକ ସଙ୍କଟ ଦେଖାଦେଇଛି। ତ ଏଭଳି ସ୍ଥିତିରେ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ କରିଛନ୍ତି ବିଜେଡି ସରକାର। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପଞ୍ଚମ ପାଳିର ପ୍ରଥମ ବର୍ଷ କିଭଳି ଭାବରେ କେତେ ସଫଳ, କେତେ କ'ଣ ରହିଛି ସେଠି ଚ୍ୟାଲେଞ୍ଜ ଏବଂ କେଉଁ କ୍ଷେତ୍ରରେ ଝୁଣ୍ଟିଛନ୍ତି ସରକାର। ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଆଜି ରହିବେ ଆଗାମୀ ଏକ ଘଣ୍ଟା ଧରି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିବେ। ଆମ ସହିତ ରହିବେ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ରହିବେ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦଳର ମୁଖପାତ୍ର ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର। ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ପଞ୍ଚମ ପାଳିର ପ୍ରଥମ ବର୍ଷର କାର୍ଯ୍ୟକୁ ନବୀନ ସରକାରଙ୍କର ଆପଣ କିଭଳି ଭାବରେ ସମୀକ୍ଷା କରିବେ ସଂକ୍ଷେପରେ, କେତେ ସଫଳ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ପ୍ରଥମ ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ତିନୋଟି ଦିଗ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟେ ରାଜନୈତିକ ଦିଗ, ଗୋଟେ ପ୍ରଶାସନିକ ଦିଗ, ଗୋଟେ ଆର୍ଥିକ ଦିଗ। ତ ଆପଣ ଯଦି ଦେଖିବେ ଯେ ଆପଣଙ୍କର ରାଜନୈତିକ କ୍ଷେତ୍ରକୁ ଆପଣ ଯଦି ପ୍ରଥମ ଦେଖିବେ, ତ ଏ ରାଜନୈତିକ କ୍ଷେତ୍ରରେ ଦେଖିବେ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ସବୁ ରାଜନୈତିକ ଦଳମାନଙ୍କ ସହିତ ତାଙ୍କର ଯେମିତି ସମ୍ପର୍କ ରଖି ଚାଲିବା କଥା, ସେଥିରେ ସେ ସଫଳ ହେଇଛନ୍ତି ଏବଂ ଯୋଉଠି ଯେଭଳି ଗୋଟି ଚଳେଇବା କଥା ସକ୍ସେସଫୁଲି ସେ ଗୋଟି ଚଳେଇଛନ୍ତି। ଏବଂ ଆପଣଙ୍କୁ ଗୋଟେ ସ୍ଥିର ପ୍ରଶାସନ ଦେବା ପାଇଁ ହେଲେ ଆପଣ ଯୋଉମାନେ ଅପୋନେଣ୍ଟସ ଅଛନ୍ତି ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବ, ତାହା ସେ ଭଲ ଭାବରେ ସଫଳତାର ସହିତ ପ୍ରତିପାଦିତ କରିଛନ୍ତି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯୋଉ ତିକ୍ତତା ଥିଲା ଆପଣଙ୍କର ବିଜେପି ନେତୃବୃନ୍ଦଙ୍କ ସହ, ନିର୍ବାଚନ ସମୟରେ ତାଙ୍କ ଯୋଉଭଳି ସେମାନେ they were treading serious charges, ସେ ଚାର୍ଜେସ୍ ନଥିଲା। ଆପଣ ଦେଖିଲେ ବିଭିନ୍ନ ଫୋରମରେ ଆପଣଙ୍କର ଯୋଉ କଟ୍ଟର ଶତ୍ରୁମାନେ ଥିଲେ, ରାଜନୈତିକ ଶତ୍ରୁ, ତାଙ୍କ ସହିତ ଏକାଠି ହେଇଛନ୍ତି। ନିର୍ବାଚନ ପରେ ପରେ, ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖିଲେ ନବୀନ ପଟ୍ଟନାୟକଙ୍କ ସହିତ ଏୟାରପୋର୍ଟରେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ ଯେ ନବୀନ ନିବାସରେ ଏକାଠି ସେମାନେ ସେୟାର କଲେ, ମାନେ ତାଙ୍କର ଦେ ସ୍ୟାଟ୍ ଓଭର ଲଞ୍ଚ। ଏବଂ ତାପରେ ଦେଖିବେ ଅନେକ ସମୟରେ ଯେତେବେଳେ ରାଜ୍ୟସଭାକୁ ଆପଣଙ୍କର ବିଜେପିର ଜଣେ ସଦସ୍ୟଙ୍କୁ ପଠେଇବା କଥା ହେଇଛି, ସେଠି ମଧ୍ୟ ଆପଣ ଦେଖିଲେ ନବୀନ ସମର୍ଥନ କଲେ। ତ ରାଜନୈତିକ ଆମେ କହିପାରିବା ରାଜନୈତିକ ଗୋଟି ଚାଳନାରେ ସେ ସମର୍ଥ ହେଇଛନ୍ତି ଏବଂ ଗୋଟେ ଆମେ କହିପାରିବା ସମ୍ପର୍କ ଏବଂ ସମନ୍ୱୟ ସ୍ଥାପନ କରିକିରି ଯୋଉ ରାଜନୈତିକ ସ୍ଥିରତା ବଜାୟ ରଖିବାରେ ସଫଳ ହେଇଛନ୍ତି। ଏବଂ ରାଜନୈତିକ ସ୍ଥିରତା ବଜାୟ ରଖିବା ଏଇଥିପାଇଁ ଆବଶ୍ୟକତା ଅଛି।
ଯେ ଆପଣ ଗୋଟେ ସ୍ଥିର ପ୍ରଶାସନ ଦେଇପାରିବେ, ସ୍ଥିର ଶାସନ ଦେଇପାରିବେ, ନବୀନ ସେଥିରେ ସଫଳ ହେଇଛନ୍ତି। ଏବଂ ପ୍ରଶାସନିକ କ୍ଷେତ୍ରରେ ଆପଣ ଦେଖିବେ,
ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ଆପଣ ପ୍ରଥମେ ରାଜନୈତିକ ସ୍ଥିରତା, ରାଜନୈତିକ ସଫଳତା କଥା ଆଣିଛନ୍ତି, ମୁଁ ସେ ପ୍ରସଙ୍ଗରେ ଅନ୍ୟମାନଙ୍କ ପାଖକୁ ଯିବାକୁ ଚାହିଁବି। ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ସଫଳତା କଥା ପାଇଁ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହିଲେ, ଏ ପଞ୍ଚମ ପାଳିର ପ୍ରଥମ ବର୍ଷ, ଅର୍ଥାତ୍ 20 ବର୍ଷ ଧରି ରାଜ୍ୟର ଶାସନ କ୍ଷମତାରେ ରହିବା ପରେ ମଧ୍ୟ ରାଜନୈତିକ ଦୃଷ୍ଟିରୁ ଏବେ ବି ସଫଳ, କେତେ ସଫଳ ହୋଇପାରନ୍ତି ସେ କଥା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ ପ୍ରଥମ ବର୍ଷ ଭିତରେ ରାଜନୀତି ଦୃଷ୍ଟିରୁ ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ନଥିଲା, ବିରୋଧୀଙ୍କ ପକ୍ଷରୁ ତ ଆଦୌ ଚ୍ୟାଲେଞ୍ଜ ନଥିଲା ତାଙ୍କ ପାଇଁ, ଏବଂ କୌଣସି ସେଭଳି ବଡ଼ ରାଜନୈତିକ ଦୃଷ୍ଟିରୁ କୌଣସି ବିଫଳତା ମଧ୍ୟ ସାମ୍ନାକୁ ଆସିନାହିଁ। ଏ କଥାକୁ ଆପଣ ସ୍ୱୀକାର କରିବେ?
ସାଉଣ୍ଡ ବଢ଼ିବ।
ଓକେ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସହିତ ସମ୍ପର୍କ ହୋଇପାରୁନାହିଁ। ମୁଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ, ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ବିଜେପି ବିଜେଡିର ସମ୍ପର୍କ ଥିଲା, ନିର୍ବାଚନ ସରୁ ସରୁ ସେ ସମ୍ପର୍କ ପୁରା ବଦଳି ଯାଇଥିଲା। ଯଦିଓ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ହେଇକି ଆସିଲା, କିନ୍ତୁ ତା ସତ୍ତ୍ୱେ ବିଜେଡି ରାଜନୈତିକ ଦୃଷ୍ଟିରୁ ସଫଳ ରହିଲା। ଆପଣଙ୍କ ଦଳ ସହିତ ହଉ, କେନ୍ଦ୍ର ସରକାରଙ୍କ ସହିତ ହଉ, ଯେଉଁ ତାଳମେଳ ରହିବା କଥା ସେ ତାଳମେଳ ଠିକ୍ ଭାବରେ ନବୀନ ସରକାର ମେଣ୍ଟେନ୍ କରିଥିଲେ ଏବଂ ରାଜନୈତିକ ଦୃଷ୍ଟିରୁ ଗୋଟେ ପ୍ରକାର ସଫଳତା ରହିଛି ଏ ପ୍ରଥମ ବର୍ଷ ପଞ୍ଚମ ପାଳିର। ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଦେଖନ୍ତୁ, ମୁଁ ଗୋଟିଏ ମାତ୍ର କଥା କହିବି ଯେ ଯେତେବେଳେ ନିର୍ବାଚନ ସରିଗଲା, ତା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ମୁଣ୍ଡରେ ଗୋଟିଏ କଥା ରହିଲା ଯେ ଦେଶର ବିକାଶ ହେବ। ସବୁବେଳେ ନରେନ୍ଦ୍ର ମୋଦି କହିଥିଲେ, ଯେପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନି ସେ ପର୍ଯ୍ୟନ୍ତ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟକୁ ଚରିତାର୍ଥ କରିବାକୁ ଯାଇ ନିର୍ବାଚନ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ସରିଯିବା ପରେ ହଠାତ୍ ଫାନି ଆସିକିରି ପହଞ୍ଚିଲା। ଫାନି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିକିରି ଏଠି ପହଞ୍ଚିଲେ। ପାଖାପାଖି 4678 କୋଟି ଟଙ୍କାର ଗୋଟେ ବିରାଟ ବଡ଼ ପ୍ୟାକେଜ ଓଡ଼ିଶାକୁ ଦେଲେ। ତେଣୁ କିନ୍ତୁ ଦେଖିବେ ଆପଣ, ଫାନିର ସେ ଯେଉଁ ପଇସା ଆସିଲା, ସେ ପଇସା ମଧ୍ୟ ଆଜି ସେ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଜି ବି ଅଣ୍ଟା ସଳଖ କରିକିରି ଇଲେକ୍ଟ୍ରିକ୍ ଖୁଣ୍ଟମାନେ ଠିଆ ହେଇପାରିଲେ ନାହିଁ। ଯେଉଁ ଲୋକର ଘର ଭାଙ୍ଗି ଯାଇଥିଲା ତା ଘର ତିଆରି ହେଇପାରିଲା ନାହିଁ। ଆଜି ମଧ୍ୟ ଲୋକମାନେ ସେଠି ଫାନିର ସହଯୋଗ ପାଇବାରୁ ବଞ୍ଚିତ ଅଛନ୍ତି। ଇଏ ତ ହେଉଛି ବାସ୍ତବ ଚିତ୍ର। ଆପଣ ଯଦି ବାସ୍ତବ ଚିତ୍ରକୁ ଚିନ୍ତା କରିବେ, ଭାରତ ସରକାର ସବୁବେଳେ ଚିନ୍ତା କରିଛନ୍ତି ଯେ ଓଡ଼ିଶାର ବିକାଶ ହଉ, ଆମର ରାଜନୀତିକ ବାଦ ବିବାଦ ତା ବାଟରେ ଥାଉ, କିନ୍ତୁ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ସବୁବେଳେ ବ୍ୟାପକ ମାତ୍ରାରେ ଚେଷ୍ଟା କରିଛନ୍ତି। ଆପଣ ଦେଖିବେ, କାମ୍ପା ଫଣ୍ଡରେ ଆମକୁ ପାଖାପାଖି 5933 କୋଟି ଟଙ୍କା ଓଡ଼ିଶାକୁ ଦେଲେ। ରେଳ ବଜେଟରେ ଆସୁ ଆସୁକା 100 ଦିନ ଭିତରେ 5993 କୋଟି ଟଙ୍କାର ଦେଲେ। କିନ୍ତୁ ଆପଣ ଯଦି ଏଇ ଯୋଉ ଆସିଥିବା ପଇସାକୁ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ କଥାକୁ ଆପଣ ଯଦି ଦେଖିବେ, ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହେଇଛି। ପ୍ରତ୍ୟେକ ଜାଗାରେ ଆମେ ଅନେକ ଥର କମ୍ପ୍ଲେନ କରୁଛୁ, ଯୋଉ ଲୋକଙ୍କର ଘର ଅଛି ତାଙ୍କ ନାଁରେ ଆଉଥରେ ଘର ଦିଆଯାଉଛି। କାମ୍ପାର ପଇସାକୁ ଠିକ ଭାବରେ ବ୍ୟବହାର କରାଯାଇ ପାରୁନାହିଁ। ରେଲୱେର କାମ ଏଠି ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ନ ହେଇପାରିବା କାରଣରୁ ଅଗ୍ରଗତି ହେଇପାରୁନି। ତେଣୁ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ସବୁବେଳେ ଫନିଠୁ ଆମ୍ଫନି ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ କେନ୍ଦ୍ର ସରକାର ରାଜ୍ୟକୁ ସହାୟତାର ହାତ ବଢ଼େଇଛି। କେନ୍ଦ୍ର ସରକାର ଗୋଟିଏ ଲକ୍ଷ୍ୟ ଓଡ଼ିଶା ବିକାଶ ହଉ। ଆମର ରାଜନୀତି ବାଦ ବିବାଦ ରହିବ, ଆମେ କୋଉ ବିଷୟରେ ତାଙ୍କୁ କହିବୁ, ସେ ଯୋଉଠି ଭୁଲ କରିବେ, ଆମେ ତାଙ୍କୁ
ଠିକ ଅଛି, ଆପଣ ଆପଣଙ୍କ ଷ୍ଟାଣ୍ଡ ରଖୁଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କିନ୍ତୁ ଏ କଥା ଆପଣ ସହମତ ହେବେ ନା ନାହିଁ? ନବୀନ ପଟ୍ଟନାୟକ ରାଜନୈତିକ ଦୃଷ୍ଟିରୁ ଜଣେ ସଫଳ, ଏ କଥା ପୁଣି ଥରେ ପ୍ରମାଣିତ କରିଛନ୍ତି। ରାଜନୈତିକ ଗୋଟି ଚାଳନାରେ ସେ ଜଣେ ସଫଳ ଖେଳାଳି, ଏ କଥା ପୁଣି ଥରେ ପ୍ରମାଣିତ କରିଛନ୍ତି। ଏ କଥାରେ ଦ୍ୱିମତ ରହିଛି କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଆମେ ସେତେବେଳେ କହିବୁ ଯେ ଜଣେ ସଫଳ। ଆଜି ଓଡ଼ିଶାରେ ବେରୋଜଗାରୀର ଅବସ୍ଥାଟା କ'ଣ ଅଛି ଆପଣ ଦେଖିବେ, 20 ବର୍ଷର ସରକାର 35.5।
ମୁଁ ରାଜନୀତି କଥା କହୁଛି। ଆମେ ପ୍ରଶାସନିକ ବ୍ୟବସ୍ଥା ବା ସରକାରକୁ ଚଳାଇବା କଥା, ବିକାଶ ଏ କଥାକୁ ପରବର୍ତ୍ତୀ ସମୟରେ ଆସିବା। ଜଣେ ରାଜନେତା ହିସାବରେ ରାଜନୀତି ଦୃଷ୍ଟିରୁ ନବୀନ ପଟ୍ଟନାୟକ ଜଣେ ସଫଳ, ଏ କଥାକୁ ଆପଣ ଅସ୍ୱୀକାର କରିବାର କୌଣସି ରହିଛି କି ସୁଯୋଗ?
ଦେଖ, ମୁଁ ଏଇଥିପାଇଁ ଅସ୍ୱୀକାର କରିବି ଯେ ଯେପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଶାବାସୀ ତାର ସୁଫଳ ପାଇନାହାନ୍ତି କେଉଁ କ୍ଷେତ୍ରରେ, ମୁଁ ଆପଣଙ୍କୁ ଗୋଟିଏ ଗୋଟେ କ୍ଷେତ୍ରର ଉଦାହରଣ ଦେଇକରି କହିବାକୁ ଚାହେଁ।
ଯେ ରାଜନୀତି ଅର୍ଥ ନୁହଁ ଖାଲି ଭୋଟ ନେଇକରି ଜିତିବା ବା ଗୋଟିଏ ଆସନରେ ବହୁତ ଦିନ ଧରିକିରି ବସିବା। ରାଜନୀତିର ଅର୍ଥ ଏକଥା ହେଉଛି ଯେ କେନ୍ଦ୍ର ରାଜ୍ୟ ଆପଣଙ୍କ ସାଙ୍ଗରେ କେଉଁ ସମ୍ପର୍କ ରଖିଲା ସିଏ ବି ବହୁତ ବଡ଼ କଥା ନୁହଁ। ବଡ଼ କଥା ହେଉଛି ସବୁଠୁ ଯେ ଆପଣ କେଉଁ ସର୍ଭିସ, କେଉଁ ସେବା ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ। ମୁଁ ଯଦି ଗୋଟିଏ ଗୋଟିଏ ସେବା ଆପଣଙ୍କର ଗଣିବି, ଆଜି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି, ଆକୁ ଅସ୍ୱୀକାର କରିବେ କି? ଆଜି ଓଡ଼ିଶା ଭିତରେ
ଠିକ ଅଛି, ସେ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ଆସିବା। ଆପଣ ଯୋଉ ବିକାଶ, ଆପଣ ଯୋଉ ଗଣେଇବେ ବିଫଳତା ତାଲିକା କରି ରଖିଛନ୍ତି, ସେ ପ୍ରସଙ୍ଗରେ ଆସିବା। ଆପଣ ଏକ ବର୍ଷର ସଫଳ ବିଫଳ କଥା ମଧ୍ୟ କହିବେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଖକୁ ଫେରିବି। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସହିତ ଜ୍ଞାନେନ୍ଦ୍ର, ଯୋଉ କଥା ଏଠି ଆମେ ଆଲୋଚନା କରୁଛେ, ପ୍ରଥମେ ରାଜନୈତିକ ସଫଳତା ପ୍ରଥମ ବର୍ଷରେ ଏ କଥାକୁ ଆମେ ଆଲୋଚନା କରୁଛେ। ବିଜେଡି ସରକାରର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଯଦି ଦେଖିବା, ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ସେ ସାମିଲ ହୋଇଛନ୍ତି। ରାଜନୈତିକ ଦୃଷ୍ଟିରୁ ତାଙ୍କୁ ଚ୍ୟାଲେଞ୍ଜ କରିବା ଭଳି ଶକ୍ତି ଆଜି ମଧ୍ୟ ରାଜ୍ୟରେ ନାହିଁ। ନିର୍ବାଚନ ମାନେ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାଜନୈତିକ ଦୃଷ୍ଟିରୁ କୌଣସି ପ୍ରକାର ଚ୍ୟାଲେଞ୍ଜ ତାଙ୍କ ପାଇଁ ଆସିନାହିଁ ବିରୋଧୀଙ୍କ ପକ୍ଷରୁ ଏବଂ ଦୁଇ ଦୁଇଟି ଉପନିର୍ବାଚନ ହୋଇଛି, ତାକୁ ଆହୁରି ସଫଳତାର ସହିତ ସେ ସାମ୍ନା କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୋଇଛନ୍ତି। ଏ କଥାକୁ ଆପଣ କୌଣସି ଅସ୍ୱୀକାର କରିବେ କି?
ନାଇଁ, ଦେଖନ୍ତୁ, ଯୋ ଜିତା ଓ ସିକନ୍ଦର, ଯିଏ ଜିତିଲା ସେ ନିଶ୍ଚିତ ଭାବରେ ସମ୍ମାନର ପାତ୍ର, ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଆପଣ ଅନ୍ୟ ଦୃଷ୍ଟିରୁ ଯଦି ବିଚାର କରିବେ, ଭାରତବର୍ଷର ରାଜନୈତିକ ପରିପ୍ରେକ୍ଷୀରେ, ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ଜଣେ ଆପଣ କହିପାରନ୍ତି ଯେ ସେ 20 ବର୍ଷ ଧରି ଶାସନରେ ରହିଛନ୍ତି ବା ତାଙ୍କୁ ଲୋକେ ଭୋଟ ଦେଇଛନ୍ତି, ଏଥିରେ କିଛି ଆମର କହିବାର ନାହିଁ। କାରଣ ଏହା ଯେହେତୁ ସାଧାରଣ ଜନତା ତାଙ୍କୁ ଭୋଟ ଜରିଆରେ ନିର୍ବାଚିତ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବୁ। ଆଉ ଜନସାଧାରଣଙ୍କର ଯେଉଁ ନିର୍ବାଚିତ ପରିପ୍ରେକ୍ଷୀରେ ଆମେ ତାକୁ ମଧ୍ୟ ସମ୍ମାନ ଦେବୁ। କିନ୍ତୁ ଆମେ ଇଏ ଗୋଟିଏ ପ୍ରଶ୍ନ ମନ ଭିତରକୁ ଆସୁଛି ଯେ 20 ବର୍ଷ ଭିତରେ ଏଭଳି କୌଣସି କାର୍ଯ୍ୟ କରିଛନ୍ତି ଯାହାକୁ ନେଇ ଓଡ଼ିଆ ପୁଅ ଗର୍ବ କରିବ? ମୁଁ ଏଇ ପ୍ରଶ୍ନଟି କରିବାକୁ ଚାହେଁ। ବନ୍ଧୁଗଣ, ଆଜି ସମାଜରେ ଆପଣ ଦେଖନ୍ତୁ, ଏଇ ଯେଉଁ 2 ମାସ ହେଲା ଲକଡାଉନ ହେଲା, କରୋନା ଭଳି ଏକ ଭୂତାଣୁ ସାରା ପୃଥିବୀକି ଯେତେବେଳେ କବଳିତ କରିଛି, ସେଇଠି ଆମ ଗୁମର ଖୋଲି ଯାଇଛି। ଆମେ 20 ବର୍ଷରେ କିଭଳି ସୁଶାସନ ଦେଇଛେ, କିଭଳି ଭାବରେ ଶାସନ କରିଛେ, ଯୋଉଥିପାଇଁ ଆଜି ଆମେ ବ୍ୟସ୍ତ 15 ଲକ୍ଷରୁ 20 ଲକ୍ଷ ଦାଦନ ବନ୍ଧୁମାନେ କିଭଳି ଆସିବେ, କିଭଳି ରହିବେ, କିଭଳି ଖାଇବେ। ଏଇଥିରୁ ଆମେ ଆଜି ଭାରତବର୍ଷର ନୁହଁ, ଓଡ଼ିଶାର ଆଖିକି ଖୋଲି ଦେଇଛି କରୋନା ଭୂତାଣୁ, ଯୋଉଥିପାଇଁ ଆଜି ଯେଉଁମାନେ କହୁଥିଲେ ଆମେ ଘିଅ ମହୁରେ ଓଡ଼ିଶାବାସୀଙ୍କୁ ଭସେଇ ଦେଇଛୁ, ଆଜି ତାହା ପ୍ରମାଣିତ ହେଇଯାଇଛି ଯେ ଏ ରାଜ୍ୟର ଅବସ୍ଥା କ'ଣ। ଆଜି 70 ଲକ୍ଷ ଲୋକ ରେସନ କାର୍ଡ ପାଇଁ କି ବ୍ୟସ୍ତ।
ସେସବୁ ପ୍ରସଙ୍ଗକୁ ମୁଁ ଆସିବି ସହିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସେସବୁ ପ୍ରସଙ୍ଗକୁ ମୁଁ ଆସିବି, ଏ ବର୍ଷ ଭିତରେ କ'ଣ ସଫଳ କ'ଣ ବିଫଳ ହେଇଛି। କିନ୍ତୁ ରାଜନୈତିକ କଥା ମୁଁ ପଚାରିଲି ଏବଂ ରାଜନୀତି ଦୃଷ୍ଟିରୁ ଗୋଟେ ପ୍ରକାର ଏ ବର୍ଷ ବା ପଞ୍ଚମ ପାଳିର ପ୍ରଥମ ବର୍ଷ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସରକାର। ଏ କଥାକୁ ସମସ୍ତେ ବିରୋଧୀ ମଧ୍ୟ ସ୍ୱୀକାର କରୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପ୍ରଶାସନିକ କଥା ଆପଣ ଉଠାଉଥିଲେ, ପ୍ରଶାସନିକ ଦୃଷ୍ଟିରୁ ଏ ପଞ୍ଚମ ପାଳିର ପ୍ରଥମ ବର୍ଷ କେତେ ସଫଳ ଆପଣଙ୍କୁ ଲାଗୁଛି?
ପାଖରେ ଯେଉଁମାନଙ୍କୁ ଆମେ ସରକାରକୁ ଆଣିଛେ, ଆଜି ଓଡ଼ିଶାରେ ଏକ ଗଣତାନ୍ତ୍ରିକ ସରକାର ଚାଲିଛି, ଏ କଥା ମନକୁ ସମସ୍ତ ବୁଦ୍ଧିଜୀବୀ ପ୍ରଶ୍ନ ପଚାରନ୍ତୁ ତ, ଆଜି ଓଡ଼ିଶାରେ ଏକ ଗଣତାନ୍ତ୍ରିକ ସରକାର ଚାଲିଛି ଯୋଉଠି
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ଆସିବି। ଏ ସଫଳ ବିଫଳତାର ଚିଠା ଆପଣ ପରବର୍ତ୍ତୀ ସମୟରେ ଖୋଲିବେ, ଆପଣ ରଖିବେ, ଆପଣଙ୍କର ମତ ରଖିବେ ପ୍ରସଙ୍ଗରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯଦି ଶୁଣିପାରୁଛନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ରାଜନୈତିକ କଥା ଗଲା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସେମାନଙ୍କର ମତ ରଖୁଥିଲେ। ପ୍ରଶାସନିକ ପ୍ରସଙ୍ଗକୁ ଆସିବା। ଏ ପଞ୍ଚମ ପାଳିର ପ୍ରଥମ ବର୍ଷରେ ପ୍ରଶାସନିକ ଦୃଷ୍ଟିରୁ କ'ଣ ଚ୍ୟାଲେଞ୍ଜ ଥିଲା ନବୀନ ସରକାରଙ୍କ ପାଇଁ ଏବଂ ସେଥିରେ କେତେ ସଫଳ ହେଇଛନ୍ତି, କ'ଣ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି?
ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ଯାହା ଲୋକମାନେ ଆଶା କରନ୍ତି ଗୋଟେ ପ୍ରଶାସନ ପାଖରୁ ଯେ ଗୋଟେ ସୁଶାସନ ଏବଂ ଆପଣଙ୍କର କରପସନ ଫ୍ରି ଏବଂ ଇଫେକ୍ଟିଭ ଆଡମିନିଷ୍ଟ୍ରେସନ, ଦୁର୍ନୀତି ମୁକ୍ତ ଏବଂ ପ୍ରଭାବଶାଳୀ ଶାସନ ଗୋଟେ ଦରକାର। ଆପଣ ଦେଖନ୍ତୁ ଯେ ସବୁବେଳେ ଯେତେ ଯିଏ ଯାହା କହନ୍ତୁ ନା କାହିଁକି, ବିରୋଧୀ ଦଳମାନେ ଯେତେ ଛାତି ଫଟେଇ ଚିତ୍କାର କରନ୍ତୁ ଯେ ଏଠି ଆପଣଙ୍କର ଅଫିସର୍ସ ମାନେ ରାଜ କରୁଛନ୍ତି, ଏଠି ଆପଣଙ୍କର ମନ୍ତ୍ରୀମାନେ ଗୌଣ ଏବଂ ଅଫିସର୍ସ ମାନେ ସବୁଠୁ ଅଧିକ ପ୍ରଭାବଶାଳୀ, ସେ ଯାହା ହଉନା କାହିଁକି, ଏଠି ସେ ଅଫିସର୍ସ ମାନଙ୍କୁ ସାମ୍ନାକୁ ରଖନ୍ତୁ ବା ତାଙ୍କର ଅଧିକ ତାଙ୍କର ଯୋଉ ଶକ୍ତି ଅଛି, ତାଙ୍କର ୱିଜଡମ୍ ଅଛି, ଉପଯୋଗ କରନ୍ତୁ, ସେମାନଙ୍କୁ ନେଇ ସେ ତାଙ୍କର କାର୍ଯ୍ୟ କରିଛନ୍ତି। ଆପଣ ଦେଖିବେ, ଆପଣଙ୍କର ଜଷ୍ଟ ଇଲେକ୍ସନ ପୂର୍ବରୁ ଫନି ଆସିଲା, ତାପରେ ବୁଲବୁଲ ଆସିଲା ଏବଂ ଫନି ଏବଂ ବୁଲବୁଲକୁ ଆପଣ ଦେଖିବେ ସେ ସିଧାସଳଖ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକରି ସେ ହ୍ୟାଣ୍ଡେଲ କଲେ। ଏବଂ ସେଠି ଆପଣ ଦେଖିବେ ଏବଂ ବିରୋଧୀ ଦଳମାନଙ୍କୁ ସେ ଗୋଟେ ମେସେଜ ଦେବାର ସକ୍ସେସଫୁଲ ହେଲେ ଯେ ମୁଁ ବିରୋଧୀ ଦଳ ଏବଂ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେବା ସକ୍ସେସଫୁଲ ହେଲେ, "We have handled Fani and Bulbul quite well." ଏବଂ ଯାହାକୁ ଆପଣ ଦେଖିବେ, କାଲି ବି ଗତକାଲିର ଆପଣ ଗତକାଲି ଏବଂ ପରଦିନ ଯେତେବେଳେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ତବ୍ୟ ରଖୁଥିଲେ, ସେ ବି କହିଛନ୍ତି, ହଁ, ଯୋଉଟାକ ସତ ତାକୁ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। ତ ଏଠି ଆପଣ ଦେଖିଲେ, ଆମେ ପ୍ରଥମ ଥର ପାଇଁ ଦେଖିଲେ ଯେ ଅଫିସର୍ସ ମାନଙ୍କ କିଛି ଅଫିସର୍ସ ମାନଙ୍କ ଉପରେ, ଯାହାଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ଯାହାଙ୍କର ଶକ୍ତି ସାମର୍ଥ୍ୟ ଉପରେ ତାଙ୍କର ଭରସା ରହିଛି, ତାଙ୍କୁ ନେଇକରି ସେ ତାଙ୍କର ଅନେକ କାର୍ଯ୍ୟ କଲେ। ଏବଂ ଯୋଉଠି ଯାହା ବ୍ୟତିକ୍ରମ ରହିଛି, ବିରୋଧୀ ଦଳମାନେ ତାକୁ ସେ ପ୍ରସଙ୍ଗ ଉଠାଉଛନ୍ତି। ଆଗାମୀ ଦିନରେ ସେ ନେଇକରି ସେ ତାଙ୍କର ଆମେ କହିପାରିବା ଆଭିମୁଖ୍ୟ ସ୍ପଷ୍ଟ କରିବେ, କେତେ ସଫଳ ହେଇଛି, କେତେ ବିଫଳ ହେଇଛି। କିନ୍ତୁ ଆମେ ଯାହା ଦେଖିଲେ, ଯୋଉଟା ଫାଷ୍ଟ ଚ୍ୟାଲେଞ୍ଜେସ୍ ଥିଲା to handle the calamity situations, post disaster situations, ସେ ପୋଷ୍ଟ ଡିଜାଷ୍ଟର ସିଚୁଏସନ୍ସକୁ ସେ ହ୍ୟାଣ୍ଡେଲ କରିଛନ୍ତି। ଏବଂ ଆପଣ ଦେଖିବେ ପୁରୀ କଥା ଆପଣ ଦେଖନ୍ତୁ, ପୁରୀ ସିଟିକୁ, ଭୁବନେଶ୍ୱର ସିଟିକୁ ନୂଆ ରୂପ ଦେବା ପାଇଁ ସିଏ କ'ଣ କଲେ, ଯୋଉ ପରିକଳ୍ପନା କଲେ, ତାର ଆମେ ଛବି ବି ଦେଖିପାରୁଛେ ଯେ ପୁରୀ ସହର ଆଜି ଗୋଟେ ଆନ୍ତର୍ଜାତିକ ସ୍ତରର ଗୋଟେ ମଡେଲ ସହର ହିସାବରେ ଉଭା ହଉଛି। ଭୁବନେଶ୍ୱର ମଧ୍ୟ ସେଇ ହିସାବରେ କାମ ଚାଲିଛି। ଏବଂ ଆପଣ ଦେଖିବେ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ଷ୍ଟ୍ରିମଲାଇନ୍ କରିବା ପାଇଁ ସେ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ଭିତ୍ତିଭୂମିର କିଭଳି ଆପଣ ଉନ୍ନତି ହେଇପାରିବ, ସେ ନେଇକରି ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। କଟକକୁ ଆପଣ ଦେଖିବେ, କଟକରେ ଆମର ଯୋଉ ଏସସିବି ମେଡିକାଲ କଲେଜ ଅଛି, ତାକୁ ଏମ୍ସ ପ୍ଲସ୍, ଅର୍ଥାତ୍ ଏମ୍ସରେ ଆମର ଯୋଉ ସୁବିଧା ଉପଲବ୍ଧ ଅଛି, ତାଠାରୁ ଅଧିକ ସୁବିଧା କିଭଳି ଉପଲବ୍ଧ କରାଇହେବ, ସେ ନେଇକରି ମଧ୍ୟ ସେଠି କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ଯେତେବେଳେ ସେ କାର୍ଯ୍ୟଟା ଆରମ୍ଭ ହେଉଛି, ଆପଣ ଦେଖିବେ ଯେ ଆପଣଙ୍କୁ ଗୋଟେ ସହଜ ନୁହେଁ। ତା ଭିତରେ ଅନେକ ବସ୍ତି ଥିଲା, ତା ଭିତରେ ଅନେକ ଲୋକ ମାନେ ଇଲିଗାଲ, ତା ଭିତରେ ଇଲିଗାଲି ତା ଦେହରେ ରହୁଥିଲେ। ତାଙ୍କୁ ମନେଇ ବୁଝେଇ ସେମାନଙ୍କୁ ସ୍ଥାନାନ୍ତରିତ କରିବା, ସେ ନେଇକି ପ୍ରଶାସନିକ ଉଦ୍ୟମ କରିଛନ୍ତି। ତ ଅନେକ କ୍ଷେତ୍ରରେ ପ୍ରଶାସନିକ ଉଦ୍ୟମ ସେ ତାଙ୍କର ଯୋଉ ଜାରି ରଖିଛନ୍ତି, ତାଙ୍କ ଅଫିସର୍ସ ମାନେ ସେ ନେଇକରି କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏବଂ ସବୁଠୁ ଯୋଉଟା ବେଶୀ ସେ ସମାଲୋଚନା ହଉଥିଲେ ଯେ ଯୋଉ ସେ ଆକ୍ଚୁଆଲି ତାଙ୍କୁ କୁହାଯାଉଥିଲା, ଯେମିତି ଅତୀତରେ କହୁଥିଲେ ସେ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ, ତାପରେ କୁହାଗଲା ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ। ଏଇଠି ଦେଖିବା, ସେ ଗୋଟେ ରାଜନୈତିକ କମ ପ୍ରଶାସନିକ ଷ୍ଟ୍ରୋକ୍ ଖେଳିଲେ, ଯାହାଙ୍କୁ 5Tର ସଚିବ ଭାବରେ ନିଯୁକ୍ତି ଦେଲେ। ଠିକ ଇଲେକ୍ସନ ପରେ ପରେ ଭି.କେ. ପାଣ୍ଡିଆନଙ୍କୁ ଦେଲେ, ତାଙ୍କୁ ସାମ୍ନାକୁ ଆଣିଲେ, ଆମେ କହିପାରିବା ତାଙ୍କୁ ଗୋଟେ ଲିଗାଲ ସାଙ୍କ୍ଟିଟି ଦେଲେ, "Yes, this fellow is my officer, my blue eyed boy" ଏବଂ he knows the work, he means the business। ଏବଂ ତାଙ୍କୁ ସାମ୍ନାକୁ ଆଣିଲେ ଏବଂ ଆମେ କହିପାରିବା କମ୍ପ୍ଲିମେଣ୍ଟିଂ his Hope, ଆପଣଙ୍କର ଭି.କେ. ପାଣ୍ଡିଆନ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଲେ ଏବଂ ସାମ୍ନାକୁ ଆସିଲେ ଏବଂ he took the lead from the front। ତ ସେଇଟା କହିପାରିବା ତାଙ୍କର ଏଇ ଯୋଉ ପ୍ରଶାସନିକ ଷ୍ଟ୍ରୋକଟା, ପଲିଟିକାଲ ଷ୍ଟ୍ରୋକ୍ ଆମେ ଦେଖିଥିଲେ, this is an administrative stroke Naveen has played very successfully ଏବଂ ଯାହାର ଆମେ ରେଜଲ୍ଟ ଆଜି ଦେଖୁଛେ। He is not only leading in the front, ସମସ୍ତ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ସାଙ୍ଗରେ ନେଇକରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ରୂପାୟନ କରିବାର ସେ ପ୍ରମୁଖ ବିନ୍ଧାଣୀ ଭାବରେ ନିଜକୁ ଉପସ୍ଥାପିତ କରିପାରିଛନ୍ତି ଏବଂ ନବୀନକୁ ସକ୍ସେସଫୁଲ କରିଛନ୍ତି ଯେ ମୁଁ ହେଉଛି ଆପଣଙ୍କର ଯେ ବିଶ୍ୱସ୍ତ ପ୍ରଶାସନିକ ଅଫିସର। ଏଇଟାକୁ ଆମେ
ଓକେ, ସେ ତ ଅକ୍ଷୟ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ, ଯେଉଁ ପ୍ରସଙ୍ଗଟି ଆପଣ ଉତ୍ଥାପନ କରିଛନ୍ତି। ମୁଁ ଗୋଲକ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି ଏ ପ୍ରସଙ୍ଗରେ ଯେ ଆପଣମାନେ ବିଭିନ୍ନ ସମୟରେ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ରାଜନେତାଙ୍କ ଅପେକ୍ଷା, ନିଜର ରାଜନୈତିକ ସହଯୋଗୀଙ୍କ ଅପେକ୍ଷା ପ୍ରଶାସକଙ୍କୁ ନେଇ ଅଧିକ ଭରସା କରିଛନ୍ତି, ସେମାନଙ୍କୁ ନେଇ କାମ କରିଛନ୍ତି ଏବଂ ଏ ବିଗତ ବର୍ଷକ ଭିତରେ ମଧ୍ୟ ସେ ଅଭିଯୋଗ ଆସିଛି ଏବଂ ସେ କଥା ସାମ୍ନାକୁ ଆସିଛି। କିନ୍ତୁ ତା ସତ୍ତ୍ୱେ ପ୍ରଶାସକଙ୍କୁ ନେଇକି କାମ କରିକି ମଧ୍ୟ ସେ ଅନେକ ପ୍ରଶଂସା ସାଉଁଟିଛନ୍ତି ଏବଂ ଅନେକ ବିପତ୍ତି ସମୟରେ ସଫଳତାର ସହିତ ମୁକାବିଲା କରିଛନ୍ତି। ଯେଉଁ କଥା ସହିତ ଅକ୍ଷୟ ସାହୁ କହୁଥିଲେ, ସେ ଫନି ବାତ୍ୟାର ମୁକାବିଲା ହେଉ, ବୁଲବୁଲର ମୁକାବିଲା ହେଉ ବା ଅମ୍ଫନ ମୁକାବିଲା ହେଉ, ଏ କଥା କେବଳ ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁନାହାନ୍ତି କି ଆମେ କହୁନୁ, ଏ କଥା ନିଜେ କେନ୍ଦ୍ର ସରକାରର ବିଭିନ୍ନ ମନ୍ତ୍ରୀମାନେ ଯେତେବେଳେ ଆସିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାର ଏ ପଦକ୍ଷେପକୁ। ତ ପ୍ରଶାସକଙ୍କୁ ସାଙ୍ଗରେ ନେଇ ମଧ୍ୟ ସିଏ ବିଭିନ୍ନ ଯେଉଁ କାମ କରିଛନ୍ତି, ସେଥିରେ ସଫଳ ହୋଇଛନ୍ତି ନବୀନ ସରକାର। ଆପଣଙ୍କର କ'ଣ ରହିବ ମତ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ଦେଖନ୍ତୁ, ଗୋଟିଏ ସରକାର ଚାଲିବାକୁ ହେଲେ ସରକାରରେ ଅଫିସର ମାନେ ନ ରହିଲେ ସରକାର କେମିତି ଚାଲିବ? ସରକାରଟା ତ ଅଫିସର ଚଳାନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଆପଣ ଯେତେବେଳେ ସଫଳତାର କଥା ଆମେ ଚିନ୍ତା କରୁଛନ୍ତି, ଯେଉଁ ଅଫିସରମାନଙ୍କୁ ନେଇକି ଆପଣ ସଫଳତାର କଥା କହୁଛନ୍ତି, ସେଇଠି ମଧ୍ୟ ଆମେ ସେ ଅଫିସରମାନଙ୍କ କଥା ନେଇକି ବିଫଳତାର କଥା ମଧ୍ୟ ଦେଖୁଛୁ।
ଯେତେବେଳେ ଆପଣ ଦେଖିବେ ବୁଲବୁଲ ଆସିଥିଲା, ଯେଉଁ ସମୟରେ ସେ କହିଲେ ନା ତିତଲି ଆସିଥିଲା, ଯେଉଁ ସମୟରେ କହିଲେ ଯେ ଜିରୋ କାଜୁଆଲିଟି, ଦେଖିଲେ ତା ପରବର୍ତ୍ତୀ ସମୟରେ କୋଉଭଳି ଭାବରେ ମୃତ୍ୟୁ ହାର ବଢ଼ିଲା। ଏବଂ ଆପଣଙ୍କର ଯେଉଁ ଫାନିର କଥା ଆମେ କଥାବାର୍ତ୍ତା ହେଉଥିଲେ, ଯେଉଁ ଅଫିସରମାନଙ୍କୁ ନେଇକି ଫାନିର ମ୍ୟାନେଜମେଣ୍ଟ କରିଥିଲେ, ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଘର ପହଞ୍ଚି ପାରିଲା ନାହିଁ। ଯେଉଁ ଅଫିସରମାନଙ୍କୁ ନେଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଥିଲେ, ସେଇ ଅଫିସରମାନଙ୍କ ନାଁରେ ବିଭିନ୍ନ ଜାଗାରେ ମଧ୍ୟ ଅଭିଯୋଗ ଆସିଲା ଯେ ସେମାନେ ତଦାରଖ ଠିକ୍ ଭାବରେ କରୁନାହାନ୍ତି, ଯାହା କାରଣ ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ଏଠି ଆମେ ଅଫିସରର କଥା ନାହିଁ, ଏଠି ଗୋଟିଏ ସରକାରର କଥା ଅଛି। ଆପଣ ଦେଖିବେ ବର୍ତ୍ତମାନ ଯେମିତି ଯେଉଁଭଳି ଭାବରେ ଏଇ ଯେଉଁ ମହାମାରୀ ଚାଲିଛି, ଏ ସମୟରେ ଆପଣ ଦେଖିବେ କୌଣସି ଜଣେ ରାଜନେତାଙ୍କର, ବିଜୁ ଜନତା ଦଳର କୌଣସି ଜଣେ ରାଜନେତାଙ୍କର କୌଣସି ଜାଗାରେ ଦର୍ଶନ ମିଳିଲା ନାହିଁ। ତେଣୁ କେଉଁ ଭାବରେ ସଫଳ ହେଲା ବୋଲି ଆମେ କହିବା? ଆମେ ଆଜି ଓଡ଼ିଶାରେ ବାତ୍ୟା ବନ୍ୟା ମୁକାବିଲା କରିବାରେ ସଫଳ ହେଉଛୁ, ତାର ଏକମାତ୍ର କାରଣ ନା ଆମର ଯେଉଁ ଦୁଇଟି ଡୋପଲର ରାଡର ଲାଗିଲା, ଗୋଟିଏ ଆପଣଙ୍କର ପାରାଦୀପ ଆଉ ଗୋପାଳପୁର, ଯାହା କାରଣ ଆମକୁ ଆଇଏମଡିର ଗୋଟେ ଭଲ ସୂଚନା ମିଳିପାରୁଛି, ଲୋକମାନେ ସେ ବ୍ୟବସ୍ଥା ଉପରେ ବିଶ୍ୱାସ କରୁଛନ୍ତି, ଲୋକମାନେ ସ୍ଥାନାନ୍ତରିତ ହେଉଛନ୍ତି ଏବଂ ଆମ ପାଖରେ ଏଠି ଏନଡିଆରଏଫର ପୁରା ଟିମ୍ ଆସିକିରି ଏଠି ଅଛି, ଏଠି ବାୟୁସେନା ସହଯୋଗ କରୁଛି। ତେଣୁ ଏଠି କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲେ କହନ୍ତେ ଯେ ନାଇଁ ଆପଣ କାମ କରୁନାହାନ୍ତି? ଏଠିକି ଗଲେ ମଧ୍ୟ ଯିଏ ଆମର କଟ୍ଟର ବିରୋଧୀ ଆପଣଙ୍କର ପଶ୍ଚିମବଙ୍ଗ ଗଲେ ମଧ୍ୟ ତାଙ୍କୁ ବି କୁହାଯାଉଛି, ଯୋଉଠିକି ଆପଣ ଯିବେ ସେଠି କୁହାଯିବ ଯେ ହଁ ସେମାନେ କାମ କରୁଛନ୍ତି। ଯେତେବେଳେ ବିପତ୍ତି ପଡ଼େ, ବିପତ୍ତି ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କାନ୍ଧରେ କାନ୍ଧ ମିଳେଇକରି ଠିଆ ହେଇକରି ବିପତ୍ତିକୁ ଦୂର କରିବା। କିନ୍ତୁ ବିପତ୍ତିକୁ ଦୂର କରିବା ଅର୍ଥ ନୁହେଁ ଯେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଗଲା। ଆମ ପାଖରେ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ଅଛି ଯେ ଗୋଟେ ସରକାର ସେତେବେଳେ ସଫଳ, ମୁଁ କହିଲି, ଯେତେବେଳେ ଲୋକମାନଙ୍କ ପାଖରେ ସାମାନ୍ୟ ସୁବିଧା ସୁଯୋଗ ପହଞ୍ଚାଇବାରେ ସରକାର କାମ କରିଥାଏ।
ଏଇଥିପାଇଁ କୁହାଯାଉଛି ତ ଗୋଲକ ମହାପାତ୍ର, ଓଡ଼ିଶାର ବିପତ୍ତି ବାତ୍ୟା ବନ୍ୟା ମୁକାବିଲାରେ ଓଡ଼ିଶାର ଯେଉଁ କାର୍ଯ୍ୟକୁ ବିଶ୍ୱସ୍ତରୀୟ ମାନ୍ୟତା ମିଳିଛି, ଏକଥା ରାଜ୍ୟ ସରକାର ବିଭିନ୍ନ ସମୟରେ କହିଛନ୍ତି, ଏକଥା କୁହାଯାଉଛି। ଆପଣ ଦେଖିଲେ ସେଇ ବାତ୍ୟା ଆସିଲା ଅମ୍ଫନ ଓଡ଼ିଶାରେ ହେଲା, ପୂର୍ବରୁ ଫନି ମଧ୍ୟ ହୋଇଥିଲା, କିନ୍ତୁ ଆପଣ ପଡ଼ୋଶୀ ପଶ୍ଚିମବଙ୍ଗରେ ଦେଖିଲେ ଆଜି ସ୍ଥିତି କ'ଣ। ସେଠି ଗୋଟେ ବାତ୍ୟା ଆସିଲା ଏତେ ଦିନ ପରେ ଅମ୍ଫନ, ସେଠି ଯେତେବେଳେ ମାଡ଼ ହେଲା କେତେ ସଂଖ୍ୟାରେ ସେଠି ଲୋକ ପ୍ରାଣ ହରାଇଲେ, କିଭଳି ବିପର୍ଯ୍ୟସ୍ତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ଓଡ଼ିଶାର ସହାୟତା ନେଉଛନ୍ତି, ସେଠି ମଧ୍ୟ ଏନଡିଆରଏଫ୍ ଅଛନ୍ତି, ସେଠି ମଧ୍ୟ କେନ୍ଦ୍ର ସହାୟତା ଦେଉଛି, ସେଠି ମଧ୍ୟ ବାୟୁସେନା ଅଛି, କିନ୍ତୁ ନୌସେନା ଅଛି। ତ ଏଇଟା ଗୋଟେ ରାଜ୍ୟ ସରକାର ଯୋଉଟା କହୁଛନ୍ତି ଯେ ଏଇ ବିଶ୍ୱସ୍ତରରେ ଗୋଟେ ମାନ୍ୟତା, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଗୋଟେ ନାଁ କମେଇଛି, ଏ କଥାରେ ଆପଣଙ୍କର ଦ୍ୱିମତ ରହିଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଦେଖନ୍ତୁ, 1999ରେ ମହାବାତ୍ୟା ହେଇଥିଲା। କାହିଁକି ମହାବାତ୍ୟା ହେଲା? ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନଥିଲା, ସଠିକ୍ ଇନଫର୍ମେସନ୍ ପହଞ୍ଚି ପାରୁନଥିଲା। ଆମ ପାଖରେ ସେତେବେଳେ ପକ୍କା ଘର ନଥିଲା। ଆଜି ପା 2022 ଭିତରେ ଲୋକଙ୍କର ପକ୍କା ଘର ସରିଯିବ। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ବାତ୍ୟା ପୂର୍ବ ଦିନ ଆମେ ଯେତେବେଳେ ବିଭିନ୍ନ ଜାଗାରେ କଥାବାର୍ତ୍ତା ହେଉଥିଲୁ ପାରାଦୀପରେ, ସେଠିକାର ଲୋକମାନେ କହିଲେ, ଆଜ୍ଞା ଆଗରୁ ସିନା ଚାଳ ଘର ଥିଲା, ଉଡ଼ିଯିବାର ଭୟ ଥିଲା, ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ବର୍ତ୍ତମାନ ଭୟ ନାହିଁ। 2022 ସୁଦ୍ଧା ଓଡ଼ିଶାକୁ କଚ୍ଚା ଘର ମୁକ୍ତ କରିବା ପାଇଁ ଯୋଜନା ଚାଲିଛି। ତେଣୁ ଯୋଉ ଯୋଉ କଥା ଆମେ କରିବା କଥା ଆମେ କଲୁ କି? ଆମେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଭାରତ ସରକାର ଟଙ୍କା ଦେଲେ, ତାକୁ ଆଜି ପର୍ଯ୍ୟନ୍ତ କଲୁ କି? ଏବେ ପରା ଭଦ୍ରକରେ ଆଜି କାଲି ପର୍ଯ୍ୟନ୍ତ ଆମେ ବୁଝୁଥିଲୁ ବିଭିନ୍ନ ଜାଗାରେ ଲାଇନ୍ ମଧ୍ୟ ଆସିପାରୁନଥିଲା। ତେଣୁ ଆମେ କାମ କରୁଛୁ, ଆମେ କୌଣସି କାମକୁ ଅସ୍ୱୀକାର କରୁନୁ, କିନ୍ତୁ ଗୋଟିଏ ସରକାର ଲମ୍ବା ସମୟ ରହିବା ପରେ ଆପଣ ପଶ୍ଚିମବଙ୍ଗ ସାଙ୍ଗରେ ଆମେ ଓଡ଼ିଶାକୁ ଏଇପାଇଁ କରିବୁ ନାହିଁ, ପଶ୍ଚିମବଙ୍ଗ କେବେ ଏଭଳି ଜିନିଷ ଦେଖିନଥିଲା। ଓଡ଼ିଶା ବାର ବାର ପ୍ରତିବର୍ଷ ଏପ୍ରିଲ ମେ ଜୁନ ମାସ ଭିତରେ ଗୋଟିଏ ବନ୍ୟା ବାତ୍ୟା ଦେଖିବାଟା ଆମ ପାଖରେ ଥୟ। ତେଣୁ ଆମେ ସେ କାମ କରିକିରି ସଫଳତାର ସହିତ କାମ କରୁଛୁ, ତାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଆହୁରି ଯେତିକି ପ୍ରିପେୟାର୍ଡନେସ୍ ହେବା କଥା, ଗୋଟେ ଲମ୍ବା ସମୟର ସରକାର, 20 ବର୍ଷର ସରକାର, ସେ ସେତିକି କରିନାହିଁ। ଆମେ ଆମ ପାଖରେ ବହୁତ ବ୍ୟବସ୍ଥା ଅଛି, ଆମେ ଖବର ପାଇପାରୁଛୁ।
ଏଇ କଥାକୁ ନେଇକି ମୁଁ ଆସିବି। ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଆଜି ଉଠୁଛି, ଆମେ ସମୀକ୍ଷା କରୁଛୁ ଯେତେବେଳେ ପଞ୍ଚମ ପାଳିର ପ୍ରଥମ ବର୍ଷ ଏବଂ ଆପଣ ଯୋଡ଼ି ହେଲେ ବିଳମ୍ବରେ, ଏବଂ ଏଇ ଯୋଉ କଥାଟି ପ୍ରଶାସନିକ ସଫଳତା କଥା ଚାଲିଛି, ପ୍ରଶାସନିକ ସଫଳତା କଥା ଚାଲିଲେ ବିପର୍ଯ୍ୟୟ ମୁକାବିଲା କଥା ଆସୁଛି। ଯୋଉ କଥା ସହିତ ଗୋଲକ ମହାପାତ୍ର କହୁଥିଲେ, ଆମେ ସଫଳତା ପାଇଛୁ, ପ୍ରଶଂସା ପାଇଛୁ ବିଶ୍ୱସ୍ତରରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, କିନ୍ତୁ ଯୋଉ କଥା ଗୋଲକ ବାବୁ କହିଲେ, 20 ବର୍ଷର ଗୋଟେ ସରକାର ଠାରୁ ଯୋଉ ପ୍ରକାର ସଫଳତା ମିଳିବା କଥା, ଯୋଉଭଳି ପ୍ରକାର ମ୍ୟାନେଜମେଣ୍ଟ କରିବା କଥା, ବୋଧହୁଏ ସେଇଥିରେ କୋଉଠି ନା କୋଉଠି ଟିକେ କମି ରହିଯାଉଛି। ଏ କଥା ଆଜି ଅଭିଯୋଗ ଆସୁଛି।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ହ୍ୟାଲୋ।
ହଁ, ଲେନିନ ବାବୁ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ, ନାଇଁ, ଆପଣଙ୍କୁ ଶୁଭୁଛି? ମୁଁ ଯୋଉ କଥାଟା ହଉଛି ଆପଣଙ୍କୁ ଶୁଭୁଛି?
ଆପଣଙ୍କ କଥା ସ୍ପଷ୍ଟ ଶୁଣାଯାଉଛି ଆମକୁ। ମୋ କଥା ପହଞ୍ଚୁଛି କି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖରେ?
ନାଇଁ, ଶୁଭୁନି, ମତେ ଏପଟେ ଶୁଭୁ ନାହିଁ।
ଓକେ, ମୁଁ ଫେରିବି ତାହେଲେ ପରବର୍ତ୍ତୀ ସମୟରେ।
ଠିକ ଅଛି, ଆଚ୍ଛା, ତାହେଲେ ଠିକ ଅଛି।
ମାନେ ସମସ୍ତ ପାର୍ଟିସିପେଣ୍ଟ, ବିଭିନ୍ନ ମାନେ ବିଭିନ୍ନ ଦିଗରେ ଯୋଉମାନେ ପାରଙ୍ଗମ, ଆର୍ଯ୍ୟ ଭାଇ ଅଛନ୍ତି ଏଠି, ଅକ୍ଷୟ ଭାଇ ଅଛନ୍ତି, ଗୋଲକ ଭାଇ ଅଛନ୍ତି, ସମସ୍ତଙ୍କୁ ମୋର ମାନେ ନମସ୍କାର। ଆଉ ସବୁଠାରୁ ବଡ କଥା ହଉଛି ଯେ ଆମେ ଯୋଉ ସମୟରେ ଚର୍ଚ୍ଚା କରୁଛେ, ଏ ସମୟଟି ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣ ନିଜେ ଜାଣିଥିବେ ଯେ ଆରମ୍ଭ ହେଲା ଫନିରୁ, ଆଜି ଆମେ କରୋନା ଦେଇକିରି ଗତି କରୁଛେ। ଦୁଇଟି ବିପର୍ଯ୍ୟୟ ଯୋଉଟା ହଠାତ୍ ନ୍ୟାଚୁରାଲ ଡିଜାଷ୍ଟର ଯୋଉପରି ଭାବେ ଓଡିଶାକୁ ଗ୍ରାସିବା ପାଇଁ ଚେଷ୍ଟା କରିଛି, ତା ବିରୁଦ୍ଧରେ ଓଡିଶା ଲଢିକିରି ଏବଂ ତା ବିରୁଦ୍ଧରେ ଯୋଉ ଆମେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛୁ ରାଷ୍ଟ୍ରୀୟ ସ୍ତରରେ, ଏ ସ୍ଥିତିକୁ ଆସିବା ପାଇଁ 4.5 କୋଟି ଲୋକଙ୍କର ଆଶୀର୍ବାଦ ଏବଂ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆମେ ତାଙ୍କ ପାଇଁ ସଦାବେଳେ ଋଣୀ ହେଇକିରି ରହିବୁ। ଆପଣ ଗୋଟିଏ ଜିନିଷ ଜାଣିଥିବେ ଯେ ଲୋକଙ୍କ ଆଶୀର୍ବାଦ ଯୋଗୁଁ ଏ ସରକାର ପଞ୍ଚମ ଥର ସୁଯୋଗ ପାଇଲା ଲୋକଙ୍କର ସେବା କରିବା ପାଇଁ। ଆଉ ଲୋକଙ୍କର ଠିକ ସେବା କଲା ବେଳକୁ ଗୋଟେ ମୁକାବିଲା କଲା ଫନି ଭଳିଆ ଗୋଟେ ମାନେ ଆପଣଙ୍କର ନ୍ୟାଚୁରାଲ ଡିଜାଷ୍ଟର। ତାପରେ ପରେ ଆପଣ ଦେଖିଥିବେ ଯେ କ୍ରମାଗତ ଭାବେ ଯେମିତି ଆମେ ଠିକ ଉଠିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ ଅଛି। କିନ୍ତୁ ୟା ଭିତରେ ସବୁଠାରୁ ବଡ କଥା ଯେ ଯୋଉ ପ୍ରଥମ ଆଟେମ୍ପ୍ଟ ରହିଲା, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଗ୍ୟାପ ରହୁଥିଲା ଶହ ଶହ ବର୍ଷ ଭିତରେ, ତାକୁ ଦୂର କରିବା, ଲୋକଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା ଯୋଉଟା ଲୋକଙ୍କ ପାଖରେ ଗୋଟେ, ଆପଣ ଦେଖନ୍ତୁ, ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଏ, କିନ୍ତୁ 5T ଗୋଟେ ନିଆରା ପଦକ୍ଷେପ, ଆପଣଙ୍କର ମୋ ସରକାର ଗୋଟେ ନିଆରା ପଦକ୍ଷେପ। ଆମେ କୋଉଠୁ କହୁନୁ ଯେ ଆପଣଙ୍କର ଯେ ବହୁତ ଗୁଡେ ଜିନିଷ କିଏ କଣ କରିଦବ, କିନ୍ତୁ 5T ର ପଦକ୍ଷେପ, କିନ୍ତୁ ମୋ ସରକାରର ପଦକ୍ଷେପ ଗୋଟେ ସରକାରର ଆତ୍ମନିର୍ଭରଶୀଳତାର ଗୋଟେ ବଡ ପରିଚୟ। ଆପଣ ଅନ୍ୟପଟେ ଦେଖନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଆପଣଙ୍କର ଯୋଉ ବ୍ୟବସ୍ଥା କରାଯାଇଛି, ଗୋଟେ ଇନଷ୍ଟିଟ୍ୟୁସନାଲାଇଜ ଢଙ୍ଗ, ଯାହାକୁ ଆପ୍ରିସିଏଟ କରିଛନ୍ତି। ଆମକୁ କାହାର ସାର୍ଟିଫିକେଟ ଆବଶ୍ୟକ ନାହିଁ, କିନ୍ତୁ ଯେତେବେଳେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଆପଣଙ୍କର ଇନଷ୍ଟିଟ୍ୟୁସନକୁ ଆପ୍ରିସିଏଟ କରିବେ, ତାର ଅର୍ଥ ଆପଣଙ୍କର ଇନଷ୍ଟିଟ୍ୟୁସନ ଫଙ୍କସନାଲ ଅଛି। ଆମର ଯେତେ ବି ଇନଷ୍ଟିଟ୍ୟୁସନ ଆପଣ ଦେଖନ୍ତୁ, ଏ ବାତ୍ୟାର ଠିକ ପୂର୍ବରୁ କିମ୍ବା ଆପଣଙ୍କର ଏଇ ଯୋଉ ଫନି, ଏଇ ଯୋଉ ଆପଣଙ୍କର କରୋନାର ଠିକ ପୂର୍ବରୁ ଖାଦ୍ୟ ସୁରକ୍ଷାର ଯେତେ ଲୋକ ହୁଅନ୍ତୁ, ଆପଣଙ୍କର ଯୋଉ ସାମାଜିକ ସୁରକ୍ଷାର ଯେତେ ଲୋକ ହୁଅନ୍ତୁ, ପେନସନଧାରୀ ଯେତିକି ଲୋକ ହୁଅନ୍ତୁ, ଷ୍ଟୁଡେଣ୍ଟ ଯେତିକି ହୁଅନ୍ତୁ, ତାଙ୍କର ଯୋଉ ଦାୟିତ୍ୱ କେନ୍ଦ୍ର ସାଙ୍ଗରେ ମିଶିକିରି ଯେମିତି ସୁଚାରୁ ରୂପେ ପହଞ୍ଚି ପାରିବ, ସେ ଦାୟିତ୍ୱ ଓଡିଶା ରାଜ୍ୟ ସରକାର ନେଇଛି। ମୁଁ ମନା କରୁନାହିଁ ଯେ ଅନ୍ୟ ରାଜ୍ୟରେ କାମ ହଉନାହିଁ, କିନ୍ତୁ ଆଜି ଆପଣ 2 ମାସ ପରେ ଯେତେବେଳେ ଆକଳନ କରିବେ, ଆପଣ ଗୁଜରାଟକୁ ଆକଳନ କରନ୍ତୁ, ମଧ୍ୟପ୍ରଦେଶକୁ ଆକଳନ କରନ୍ତୁ, ଓଡିଶାକୁ ଆକଳନ କରନ୍ତୁ, ଆପଣ ଦେଖିବେ ଓଡିଶା ସବୁ କ୍ଷେତ୍ରରେ ଟପ୍ ଲେଭେଲ ପରଫରମାନ୍ସ ଯୋଉଟା ଆମେ ସେଇଟା କରୁଛୁ। ଦେଖନ୍ତୁ ଆଜ୍ଞା, ଆମର ହଠାତ୍ କାହାକୁ ନିବେଦନ ନାହିଁ ଯେ ଆପଣ ସବୁ କଥାରେ ଆପଣ ଭଲ କୁହନ୍ତୁ, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଯୋଉ ସଂସ୍କାର ଅଣାଗଲା ପୁରୀ ମନ୍ଦିରରେ, ଯୋଉ ସଂସ୍କାର ଅଣାଗଲା ଲିଙ୍ଗରାଜ ମନ୍ଦିରରେ, ଯୋଉ ସଂସ୍କାର ଅଣାଗଲା କୋଣାର୍କ ମନ୍ଦିରରେ ଏବଂ ଅନ୍ୟାନ୍ୟ ଯେତେ ଆପଣ ଯୋଉ ଜାଗାରେ ଆପଣ ଦେଖିବେ ଯେ ଗୋଟେ ଟ୍ରାନ୍ସଫରମେସନ, ଗୋଟେ ବ୍ୟାପକ ଟ୍ରାନ୍ସଫରମେସନ ପାଇଁ ଯୋଉ ଉଦ୍ୟମ ଆବଶ୍ୟକ, ସେ ଉଦ୍ୟମ କରାଯାଉଛି। ଆଉ ଗୋଟେ ବଡ କଥା, ଆପଣ ନିଜେ ଦେଖୁଛନ୍ତି।
ସେ ଉଦ୍ୟମ କରାଯାଉଛି। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ। ଯୋଉ କଥା ଗୁଡ଼ିକ ଆପଣ ଉଠେଇଛନ୍ତି ଯେ ଏ ବର୍ଷର ସଫଳତା ଗୁଡ଼ିକ, ଅନେକ ପ୍ରସଙ୍ଗ ଆପଣ ଉଠେଇଲେ, ଯାହାକୁ କି ବିଭିନ୍ନ ସ୍ତରରେ ଆପ୍ରିସିଏସନ ବା ପ୍ରଶଂସା ମିଳିଛି, କେନ୍ଦ୍ର ସରକାର ପ୍ରଶଂସା କରିଛନ୍ତି ଏବଂ ତାକୁ ଆପଣ ଆଧାର କରି କହୁଛନ୍ତି ଯେ ଆମ ସରକାର ଯାହା କରିଛି ସଫଳ କରିଛି ଏବଂ ଏଇଟା ହେଉଛି ମାପକାଠି, ବିରୋଧୀଙ୍କ ପାଖରେ ସମାଲୋଚନା କରିବା ପାଇଁ ବହୁତ ସ୍କୋପ ଦେଇନାହାନ୍ତି ବୋଲି ଆପଣ କହୁଛନ୍ତି। ମୁଁ ସହିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି କଥା ଖୁବ୍ ଚର୍ଚ୍ଚାରେ ଥିଲା ପଞ୍ଚମ ପାଳିର ପ୍ରଥମ ବର୍ଷରେ, ଯାହାକି ସରକାର ଇମ୍ପ୍ଲିମେଣ୍ଟ କରିଥିଲେ, 5T ଏବଂ ମୋ ସରକାର। ଉଦ୍ଦେଶ୍ୟ ଥିଲା ଅଧିକ ସ୍ୱଚ୍ଛତା ଆଣିବା ପ୍ରଶାସନିକ ବ୍ୟବସ୍ଥାରେ, ଉତ୍ତରଦାୟୀ କରିବା ସରକାରକୁ ଏବଂ ଲୋକଙ୍କ ସହିତ ସିଧା ଯୋଡ଼ି ହେବା। ଏଇ ଯେଉଁ ଯୋଜନା ଯାହାକୁ କୁହାଯାଉଛି, ଯେଉଁ କଥା ସହିତ ଲେନିନ ମହାନ୍ତି ମଧ୍ୟ କହୁଥିଲେ, ଏଇଟା ବହୁତ ପ୍ରଶଂସା ସାଉଣ୍ଟିଛି, ଲୋକମାନେ ଆପ୍ରିସିଏସନ କରିଛନ୍ତି। ତ ଆପଣଙ୍କର ମତ କ'ଣ ରହିବ, ଏ ଦୁଇଟି କଥା, ମୋ ସରକାର ଏବଂ 5T, ପ୍ରକୃତରେ ଲୋକଙ୍କ ଯେଉଁ ଉଦ୍ଦେଶ୍ୟ ନେଇ ହେଇଥିଲା କେତେ ଦୂର ସଫଳ ହେଇଛି?
ତାହେଲେ 20 ବର୍ଷ ହେଲା ଯେଉଁ ଶାସନ ଚାଲିଥିଲା, ସେ ଲୋକଙ୍କ ସହିତ ନଥିଲା। ସାଧାରଣ ଭାବରେ ସେ ଯେଉଁ 20 ବର୍ଷ ଧରି ଯେଉଁ ଶାସନ କରୁଥିଲେ, ସେମାନେ ଦୂରତ୍ୱର ସହିତ ଶାସନ କରୁଥିଲେ। ମୋ ସରକାର ହେଲା ଯେଉଁ ଏଇଥରକ ଯେଉଁ ଏଇ ପାଳି ଆସିଲେ, ତାପରେ ସେ ଲୋକଙ୍କ ପାଖକୁ ପହଞ୍ଚିଲେ, ମୋ ସରକାର ହେଲେ।
ତାପରେ ଆଗରୁ ଯେଉଁ ପ୍ରଶାସନିକ ରେ ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ଚାଲିଥିଲା, ସେଥିରେ ସେ ସନ୍ତୁଷ୍ଟ ନଥିଲେ। 20 ବର୍ଷ ଧରି ଶାସନରେ ରହିବା ପରେ ମଧ୍ୟ ପ୍ରଶାସନିକ ସ୍ତରରେ 5T ଆସିଲା ପରେ ସବୁ ଠିକ୍ ହେଇଗଲା। ଏ ମାନେ କ'ଣ କି ରାଜ୍ୟରେ ଯେଉଁ ଅବସ୍ଥା ବର୍ତ୍ତମାନ, କୌଣସି ପରିସ୍ଥିତିରେ ସମାଲୋଚନା କରିବା ତ ଉଚିତ ନୁହଁ, କିନ୍ତୁ ପାଳଗଦା ଉପରେ ବସିକି ଯଦି ଆମେ କହିବା ମୁଁ ଉଚ୍ଚରେ ବସିଛି, ତାହେଲେ ଆଉ କ'ଣ କାହାକୁ କହିବା? ତେଣୁ ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନଟି ହେଉଛି ଯେ ଯେଉଁମାନେ କହୁଛନ୍ତି ଆମେ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କରିଦେଲୁ ସବୁ, ହଁ ଧନ୍ୟବାଦ, କିନ୍ତୁ ଯେଉଁ ଓଡ଼ିଶାର ଯେଉଁ ହଜାର ବର୍ଷର ସଂସ୍କୃତି ରଘୁନନ୍ଦନ ଲାଇବ୍ରେରୀ, ତାକୁ ଯେଉଁ ଧ୍ୱଂସ କରିଦେଲ, ଯେଉଁ ଓଡ଼ିଆ ସଂସ୍କୃତି ମଠ ସଂସ୍କୃତି ତାକୁ ଯେଉଁ ଧ୍ୱଂସ କରିଦେଲ, ଯେଉଁ କାଠ ପଟା ଉପରେ ଯେଉଁ ପାହାଚ ଥିଲା ତାକୁ ଆଉ ତମେ କରିପାରିବ? ଯେଉଁମାନେ ପ୍ରଶ୍ନ, ଯେଉଁମାନେ ବାହାଦୁରୀ କରୁଛନ୍ତି ଆମେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭଲ, ଧନ୍ୟବାଦ, ବହୁତ ଭଲ କାର୍ଯ୍ୟ କରିଛ, କିନ୍ତୁ ଯେଉଁ ଓଡ଼ିଆ ସଂସ୍କୃତି ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରେ, ସେ ସଂସ୍କୃତିକି ତମେ ଧ୍ୱଂସ କରିଦେଇଛ। ଆଗାମୀ ଦିନରେ ଓଡ଼ିଆ ଜାତି କେତେବେଳେ ତମକୁ କେତେବେଳେ କ୍ଷମା ଦେବ ନାହିଁ, ଏ କଥାକୁ ମନେ ରଖିବାକୁ ପଡ଼ିବ। ଆଉ ଯେଉଁମାନେ 5T ମୋ ସରକାର କହିକି ନିଜକୁ ନିଜ ମନ ଭିତରେ ଗର୍ବ ଆଣୁଛନ୍ତି, କ'ଣ ହେଇଛି ଆଜି ଶାସନ? ଏ ଶାସନ ଆଜି ଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ଶାସନ ଓଡ଼ିଶାରେ ଅଛି? ନିଜ ମନକୁ ଆପଣ ପ୍ରଶ୍ନ କଲେ, ଆଜି ଗୋଟିଏ ଗଣତାନ୍ତ୍ରିକ ପନ୍ଥାରେ ଓଡ଼ିଶାରେ ଶାସନ ଚାଲିଛି। ଯେଉଁମାନଙ୍କୁ ଲୋକେ ଭୋଟ ଦେଇଥିଲେ, ଯେଉଁମାନଙ୍କୁ ଲୋକେ ଭୋଟ ଦେଇଥିଲେ, ଯେଉଁମାନେ ଆମର ବ୍ୟବସ୍ଥାରେ, ଆମର ବିଧି ବ୍ୟବସ୍ଥାରେ ଯେଉଁମାନଙ୍କୁ ଭୋଟ ଦେଇକି ମନ୍ତ୍ରୀ କରାଯାଇଛି, ସେ ମନ୍ତ୍ରୀମାନେ ଆଜି କାର୍ଯ୍ୟ କରୁଛନ୍ତି ଠିକଣା ଭାବରେ? ଗର୍ବରେ ସହିତ କହିପାରିବେ କୌଣସି ମନ୍ତ୍ରୀ ଓଡ଼ିଶାର ଯେ ମୁଁ ହେଉଛି ଶାସକ? ଏ କଥା ପ୍ରଶ୍ନ କଲେ ଆଜି ମୁଖ୍ୟମନ୍ତ୍ରୀ ପ୍ରଶାସକକୁ ନେଇ ଏଠି ୱାନ୍ ଟାଇପ୍ ଅଫ୍ ଆପଣ ଯେତେବେଳେ ପ୍ରେସିଡେଣ୍ଟ ରୁଲ ହୁଏ ଯୋଉ ଅବସ୍ଥା, ଆଜି ଏ ରାଜ୍ୟରେ ସେଇ ଅବସ୍ଥା ସୃଷ୍ଟି ହେଇଛି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଇଛନ୍ତି, ଯୋଉ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ତାର ଜବାବ ରଖିବେ କି ଯଦି ଆପଣ ଶୁଣିପାରୁଥିଲେ ତାଙ୍କୁ?
ତେଣୁ ଏଠି ଅଧିକ କହିବାର କିଛି ଆବଶ୍ୟକତା ନାହିଁ। କରୋନା ଆଜି କରୋନା ଧରା ପକେଇ ଦେଇଛି ଆମେ କେତେ ଦୂର 20 ବର୍ଷରେ ଆଗେଇଛେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯୋଉ କଥା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଉ ପ୍ରସଙ୍ଗ ଗୁଡ଼ିକ ଆଣିଲେ, ଯୋଉ ଅଭିଯୋଗ ଗୁଡ଼ିକ ଆଣିଲେ, ତାର ଜବାବ ରଖିବେ କି ଯଦି ଆପଣ ତାଙ୍କୁ ଶୁଣୁଥିଲେ?
ଶୁଣନ୍ତୁ, ହଁ ଶୁଣନ୍ତୁ, ଆର୍ଯ୍ୟ ଭାଇ ହଉଛନ୍ତି ମୋର ବଡ ଭାଇ, ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ। କିନ୍ତୁ ଆର୍ଯ୍ୟ ଭାଇ ଯାହା କହୁଛନ୍ତି ଗୋଟେ ପଲିଟିକାଲ ପ୍ରୋସେସରେ ଟିକେ ମନେ ପକେଇ ଦବା ପାଇଁ ଚାହୁଁଛି, ଯୋଉ ଆପଣଙ୍କର ମନମୋହନ ସିଂ ଆଣିଥିବା ଗୋଟେ ଅର୍ଡିନାନ୍ସକୁ ଯେତେବେଳେ ସେତେବେଳର କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ଚିରିଲେ ଆଉ ତାକୁ ଫୋପାଡ଼ି ଦେଲେ, ସେତେବେଳେ ପଲିଟିକାଲ ପ୍ରୋପ୍ରାଇଟି କଥା ମନେ ପଡୁଥିଲା ନା ପଡୁନଥିଲା? ପଲିଟିକାଲ ପ୍ରୋପ୍ରାଇଟି ଏବଂ ଯୋଉ ପ୍ରୋସେସ ଭିତରେ ବହୁତ ଫରକ ଅଛି, ସେଇଟା ଆର୍ଯ୍ୟ ଭାଇ ଭଳିଆ ଜଣେ ସିନିୟର ଲୋକ ବୁଝିବା ଦରକାର। ଆପଣ ମାନେ ଟାର୍ଗେଟ କରୁଛନ୍ତି ଅଫିସରକୁ, ଆପଣ ଯୋଉ ପରଫରମାନ୍ସ ସେ ଅଫିସର ଦେଖାଉଛନ୍ତି, ଯୋଉପରି ଭାବେ କୋଅର୍ଡିନେସନ ଅଛି ଅଫିସର ଆଉ ଲିଡରଙ୍କ ଭିତରେ, ଆପଣ ଯୋଉ ଜିନିଷ କହିବା ପାଇଁ କହୁଛନ୍ତି, ମୁଁ ତ କେବଳ କହିବି ଏଇଟା ହାସ୍ୟାସ୍ପଦ। ମୁଁ ଆପଣଙ୍କୁ ସମ୍ମାନ ଜଣାଏ, ମୁଁ ଆପଣଙ୍କୁ ରେସପେକ୍ଟ କରୁଛି, କିନ୍ତୁ ଆପଣ ଗୋଟେ ପ୍ରୋଗ୍ରାମର ଉପାଦେୟତା ଉପରେ ନେଇକିରି ଟିପ୍ପଣୀ ଦିଅନ୍ତୁ। କିନ୍ତୁ ଆପଣ ଯେତେବେଳେ କହିବେ ଯେ ଅମୁକ ହଉଛି କି ତମୁକ ହଉଛି, ଇତିହାସ ତାର ସାକ୍ଷୀ ଅଛି। ଆପଣ ଆପଣଙ୍କ ସମୟରେ କଣ କରୁଥିଲେ ସେଇଟା ଲୋକେ ଜାଣିଛନ୍ତି। ମୁଁ ଆଜି ସେ ଜିନିଷ ଉଠେଇବି ନାହିଁ, କାହିଁ ଆଜି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଛୁ, ଆପଣ ଆଜି ମଧ୍ୟ ଦେଖୁଥିବେ ଯେ ଲୋକଙ୍କ ଆଶୀର୍ବାଦ ଯୋଗୁ ଯୋଉପରି ଭାବେ ଓଡିଶା ପରଫର୍ମ କରୁଛି, ଦେଶର ସର୍ବୋଚ୍ଚ ଯାହାର ଦାୟିତ୍ୱ ଅଛି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବାହାରେ ହୁଅନ୍ତୁ, ସେମାନେ ଆପ୍ରିସିଏଟ କରୁଛନ୍ତି। ଆର୍ଯ୍ୟ ଭାଇ, ଆପଣ ନିଜେ ଦେଖନ୍ତୁ, ଯେତେବେଳେ ବିଶ୍ୱ ସ୍ତରରେ ଫାଟାଲିଟି ରେଟ୍ କଥା ଚିନ୍ତା କରାଯାଉଛି, ଓଡିଶା ବର୍ତ୍ତମାନ ଯୋଉ ଅବସ୍ଥା ଅଛି ବିଶ୍ୱ ସ୍ତରରେ ସବୁଠାରୁ ଭଲ ଅବସ୍ଥାରେ ଅଛି। ଆପଣ କେରଳକୁ ଶ୍ରେୟ ଦେବା ପାଇଁ ମନେ କରୁଛନ୍ତି, କିନ୍ତୁ ଓଡିଶାକୁ ଆପଣ ଶ୍ରେୟ ନ ଦିଅନ୍ତୁ, କିନ୍ତୁ ନଗଣ୍ୟ ବି କରନ୍ତୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ପକ୍ଷ ରଖିଛନ୍ତି।
ଆଉ ଆପଣଙ୍କର।
ଏ ଆଲୋଚନାକୁ ଆମେ ଆଗକୁ ମଧ୍ୟ ନେବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପାଖକୁ। ଏ ପଞ୍ଚମ ପାଳିର ପ୍ରଥମ ବର୍ଷରେ ଆମେ ଅନେକ କଥା ଆଲୋଚନା କଲେ, ରାଜନୈତିକ ସଫଳତା କଥା କହିଲେ, ପ୍ରଶାସନିକ ସଫଳତା କଥା କହିଲେ, 5T କଥା, ମୋ ସରକାର କଥା ଆସିଲା। ଏ ପଞ୍ଚମ ପାଳିର ସରକାରରେ ଯଦି ଆମେ ଦେଖିବା, ପ୍ରଥମ ବର୍ଷରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା ନବୀନ ସରକାରଙ୍କ ପାଇଁ ଏବଂ ସେ ଚ୍ୟାଲେଞ୍ଜକୁ କେତେ ଦୂର ସେ ସଫଳତାର ସହିତ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମେ କହିବା ଯେ କେହି ଭାବି ନଥିଲେ ଯେ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ଥର ସଫଳତା ଦୋହରେଇବେ। ଏବଂ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖିବେ, ସେ ଆ ଭିତରେ ଗୋଟେ ପରିପକ୍ୱ ରାଜନୈତିକ ବ୍ୟକ୍ତି ପାଲଟି ଯାଇଛନ୍ତି। ଏବଂ ସବୁଠୁ ଯୋଉ କଥା ସେ ଉପଲବ୍ଧି କରିଥିଲେ ଯେ ବିରୋଧୀ ମାନେ ତାଙ୍କୁ ଘନ ଘନ ଦୁର୍ନୀତି ନେଇକରି ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେ ଦୁର୍ନୀତିର କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇକରି ସେମାନେ ରାଜନୈତିକ କିଛି ପୁଞ୍ଜି ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଦେଖିଲେ ବି ବିରୋଧୀ ଦଳମାନେ ସେଥିରେ କିଛି କାଂଶରେ ସଫଳ ହେଲେ, ଯୋଉଥିରେ ଆପଣ ଦେଖିବେ ବିଜେପିର ଆପଣଙ୍କର ବିଧାନସଭା ସିଟ୍ ବୃଦ୍ଧି ଏବଂ ଲୋକସଭା ସିଟ୍ରେ ଆଶାତୀତ ବୃଦ୍ଧି ହେବା, ସେଇଟା ଗୋଟେ ଆମେ କହିପାରିବା। ନବୀନ ତାକୁ ଭଲ ଭାବରେ ପଢି ପାରିଲେ ଯେ ଏଇ ଯୋଉ ଦୁର୍ନୀତିର ପ୍ରସଙ୍ଗ ଉଠା ହଉଛି ବା ପବ୍ଲିକ ସର୍ଭିସେସର ଯୋଉଗୁଡାକ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚୁନି, ବିରୋଧୀ ଯାଉ ତାକୁ ଇସ୍ୟୁ କରୁଛି, ସେଥିପାଇଁ ଯୋଉ ଦୁଇଟି ଅସ୍ତ୍ର ଆବଶ୍ୟକ, ସେ ଦୁଇଟି ହଉଛି ଆପଣଙ୍କର 5T ଏବଂ ମୋ ସରକାର। ଏବଂ ଏଇ ଦୁଇଟି ଇନଷ୍ଟ୍ରୁମେଣ୍ଟକୁ ସେ ୟୁଜ୍ କଲେ, ପ୍ରଶାସନିକ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କଲେ ଏବଂ ସେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ପ୍ରଥମ ଦେଖିବେ ଆପଣ କିଛି ଅଧିକାରୀଙ୍କ ବିରୁଦ୍ଧରେ, ଆଇଏଏସ୍ ଅଧିକାରୀ, ଓଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା, ସେଟା ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କଲେ। ଯେମିତି 2000 ମୁଁ ଆସେ 2000 ମସିହାରେ ଆସିଲା ପରେ ଯେମିତି ମୋର ଗୋଟେ କ୍ରୁସେଡ୍ ଏଗେନଷ୍ଟ କରପସନ ଚାଲିଥିଲା, ଯେମିତି ଦୁର୍ନୀତି ବିରୁଦ୍ଧରେ ମୋର ସଂଗ୍ରାମ ଚାଲିଥିଲା, I am still firm on that mission ଏବଂ ମୁଁ ସେଇଟାକୁ ଆଗକୁ କ୍ୟାରି କରିକି ନେବି, ସେଇଟାକୁ ହିଁ ସେ ଚଲେଇଲେ। ସେଇଟା ହଉଛି ଆପଣଙ୍କର ଥିଲା ଆମେ କହିବା ପ୍ରାଥମିକ ତାଙ୍କର ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିଥିଲେ। ଏବଂ ଏ ଦୁଇଟିକୁ ଆମେ କହିପାରିବା ଆଡମିନିଷ୍ଟ୍ରେଟିଭ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କଲେ to negate political criticism, political ଯୋଉ ସମାଲୋଚନା ହଉଥିଲା ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ, ତାକୁ କ୍ଲିବ କରିବା ପାଇଁ ଏଇ ଯୋଉ ଦୁଇଟି ଇନଷ୍ଟ୍ରୁମେଣ୍ଟକୁ ସେ ସଫଳତାର ସହିତ ପ୍ରୟୋଗ କଲେ। ଏବଂ ତାପରେ ଦେଖିବେ ଯେ ଆପଣଙ୍କର ଯୋଉ ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍ଲୋ ଡାଉନ ଚାଲିଥିଲା, ଯେ ବିଭିନ୍ନ ଇଣ୍ଡଷ୍ଟ୍ରିଜ ମାନେ ଯେମିତି ବିଭିନ୍ନ କାରଣରୁ ସେ ଆପଣଙ୍କର ଗ୍ଲୋବାଲର କିଛି ରିଜନ୍ସ ହଉ ବା ଅନ୍ୟାନ୍ୟ କାରଣ ଯୋଗୁଁ ଯେମିତି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଗୋଟେ ଠପ୍ ହେଇଯାଇଥିଲା, ତାକୁ ସେ ପୁଣି ଗତି ଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆପଣ ଦେଖିବେ ଅନେକ ନୂଆ ଇଣ୍ଡଷ୍ଟ୍ରିଜ ଗୁଡାକ ସହିତ ତାଙ୍କର ପୁଣି ଏମଓୟୁ ସାଇନ୍ ହେଲା ଏବଂ ଇନକ୍ଲୁଡିଂ ଯୋଉ ମିତ୍ତଲ ଆପଣଙ୍କର ଏଠୁ ପଳେଇ ଯାଇଥିଲା, ସେଇ ମିତ୍ତଲ ପୁଣି ବର୍ତ୍ତମାନ ଓଡ଼ିଶାକୁ ଆସିଛି, ଯୋଉଟା ଏସ୍ଆର୍ ଷ୍ଟିଲ୍ ଥିଲା ସେ ଏସ୍ଆର୍ ଷ୍ଟିଲ୍କୁ ନେଇଛି। ପୁଣି ଅର୍ଥନୈତିକ ଗତିବିଧିକୁ ସେ ପୁଣି ଟ୍ରାକକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯାହାର ଆମେ ଦେଖିଲେ ପ୍ରତିଫଳନ ହେଲା ଆପଣଙ୍କର 1,50,000 କୋଟି ଟଙ୍କାର ବଜେଟ ଆସିଲା ଏବଂ ଯୋଉଥିରେ ଆପଣ ଦେଖିବେ ଆପଣଙ୍କର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବା ଗ୍ରାମ୍ୟ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରଡକ୍ଟିଭ ଯୋଉ ଭିତ୍ତିଭୂମି ସୃଷ୍ଟି କରିବା, ଯୋଉଟା ସୃଜନାତ୍ମକ ଭିତ୍ତିଭୂମି ସୃଷ୍ଟି କରିବା, ଯାହା ଆମକୁ ରିଟର୍ନ ଦବ, ଆମ ରାଜ୍ୟକୋଷକୁ ପୁଣି ଆମେ କହିପାରିବା ରିଟର୍ନ କିଛି ରାଜସ୍ୱ ଦବ, ସେଇଭଳି ପ୍ରଡକ୍ଟ, ସେଇଭଳି କ୍ରିଏଟିଭ ଆସେଟ୍ ଉପରେ ବା ପ୍ରଡକ୍ଟିଭ ଆସେଟ୍ କ୍ରିଏସନ ଉପରେ ବଜେଟରେ ଗୁରୁତ୍ୱ ଦେଲେ। ତ ଏଇ ଯୋଉ ତିନୋଟି ଆମେ କହିପାରିବା ଯେ ଆପଣଙ୍କର ଯୋଉ ଦୁଇଟି ପଲିଟିକାଲ ପ୍ରଶାସନିକ ଇନଷ୍ଟ୍ରୁମେଣ୍ଟକୁ ପଲିଟିକାଲ ରାଇଭାଲ୍ସ ମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ୟୁଜ୍ କଲେ ଏବଂ ଯୋଉଟା ମିଶନ ଦରକାର ଆପଣଙ୍କର ଅର୍ଥ ଆସିଲେ ହିଁ ଆପଣ କିଛି ଆପଣ ବିକାଶମୂଳକ କାର୍ଯ୍ୟରେ ନିୟୋଜିତ କରିପାରିବେ ଏବଂ ସେଥିପାଇଁ ସେ କଣ କରିଛନ୍ତି ଆପଣ ଦେଖିବେ ସେତେ ପପୁଲିଷ୍ଟ ମେଜର୍ସ ଆପଣଙ୍କର ଇଏରେ ନାହିଁ। ନିର୍ବାଚନ ଗୋଟେ କଥା କହି ରଖେ, ନିର୍ବାଚନ ଦେଖନ୍ତୁ କାଳିଆ ଯୋଜନା ଘୋଷଣା କରାଗଲା, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେଇକରି ଆପଣ ଦେଖିବେ ଏଇ ଯୋଉ ବଜେଟରେ ପପୁଲିଷ୍ଟ ମେଜର୍ସ ନାହିଁ କି ଜନସାଧାରଣଙ୍କୁ ସେମିତି ଆପଣଙ୍କୁ ଗୋଟେ ଦବା ପାଇଁ କିଛି ଗୋଟେ
ନିର୍ବାଚନ ନାହିଁ, ଆଗାମୀ ଦିନରେ ଚ୍ୟାଲେଞ୍ଜ ନାହିଁ, ତେଣୁ କିଭଳି ଭାବରେ ରାଜ୍ୟକୁ ଅର୍ଥନୀତିକୁ ସଜଡ଼ା ଯାଇପାରିବ ସେ ନେଇ ପଦକ୍ଷେପ ନେଇଛନ୍ତି ଆପଣ କହିବାକୁ ଚାହୁଁଛନ୍ତି। ମୁଁ ଆସିବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପାଖକୁ ଆସିବି। ତ ଗୋଲକ ମହାପାତ୍ର, ଯେଉଁ କଥାଟି ଆସିଲା ଯେ ଆମେ ଦେଖିବା ଯେ ନିର୍ବାଚନ ପୂର୍ବରୁ ଅନେକ ପ୍ରସଙ୍ଗ ଆସିଛି, ଗତ 5 ବର୍ଷରେ ଦେଖିବା, ଗତ 5 ବର୍ଷ ସରକାର ଅନେକ ପ୍ରସଙ୍ଗରେ ରାଜନୈତିକ ଆନ୍ଦୋଳନ ହୋଇଛି, ସରକାରଙ୍କ ବିରୋଧରେ ଅଭିଯୋଗ ଆସିଛନ୍ତି, ବିଧାନସଭାରେ ହେଇଛି, ରାଜ୍ୟ ବିଧାନସଭା ବାହାରେ ହୋଇଛି, ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଏକ ଗତ ବର୍ଷ ଭିତରେ ସେଭଳି କୌଣସି ଉଲ୍ଲେଖନୀୟ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀମାନେ ସେଭଳି କୌଣସି ଅଭିଯୋଗ ଉଠାଇବାର ସୁଯୋଗ ପାଇନାହାନ୍ତି ବା କୌଣସି ସେଭଳି ଦୁର୍ନୀତି ହେଉ ବା ସେଭଳି କୌଣସି ବଡ଼ ଅଭିଯୋଗ ଉଠାଇବାର ସୁଯୋଗ ପାଇନାହାନ୍ତି ବା ସରକାରଙ୍କ ବିରୋଧରେ ସେଭଳି କୌଣସି ଅଭିଯୋଗ ଆସିପାରିନାହିଁ ଏ ପଞ୍ଚମ ପାଳିର ପ୍ରଥମ ବର୍ଷ ଭିତରେ।
ଦେଖନ୍ତୁ, ଅନେକ ଅଭିଯୋଗ ଆସିଛି। ଆପଣ ଦେଖିବେ ଯେଉଁଭଳି ଭାବରେ ସରକାର ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କାର୍ଯ୍ୟକାରୀ କଲେ, ନିର୍ବାଚନ ପରେ କାଳିଆ ଯୋଜନାର କିସ୍ତିୱାରି ପଇସା ଦେବା କଥା ତାକୁ ମଧ୍ୟ ଭୁଲିଗଲେ। କେନ୍ଦ୍ର ସରକାର ମଧ୍ୟ ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ, ତା ଦେହରେ ମଧ୍ୟ ତାଲିକା ଠିକ୍ ଭାବରେ କେନ୍ଦ୍ରକୁ ଦେବାରେ ମଧ୍ୟ ସରକାର ବିଫଳ ହେଲେ। ନିର୍ବାଚନ ପୂର୍ବରୁ ପିଠା ଯୋଜନା କରିଥିଲେ, କୁଆଡ଼େ ଗଲା ନିର୍ବାଚନ ସରିଲା ପରେ? ଦେଖନ୍ତୁ, ଗୋଟିଏ ଆମେ ଯେତେବେଳେ ଏଠି ଆଲୋଚନା କରୁଛେ ଗୋଟିଏ ବିଷୟରେ, ସରକାରଙ୍କର ସଫଳତା ବିଫଳତା ଆମେ ଗୋଟିଏ କଥା ଆଲୋଚନା କରିବା ଯେ ଗୋଟିଏ ସରକାର ଇଏ କାଲିର ସରକାର ନୁହଁ, ଇଏ ବର୍ଷକର ସରକାର ନୁହଁ, ଇଏ ଗୋଟେ ଲମ୍ବା ସମୟ 20 ବର୍ଷର ସରକାର। ଗୋଟିଏ ସରକାରର ମାପକାଠି କ'ଣ, କେତେ ଲୋକ ନିଯୁକ୍ତି ପାଇଲେ, ସେ ହେଉଛି ଗୋଟେ ବଡ଼ ବିଷୟ ଯେଉଁଟା ସରକାର ପାଇଁ ଚିନ୍ତାର ବିଷୟ। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଏ ସରକାର ପାଖରେ ଆଜି ଯେତେବେଳେ କୋଭିଡ ଭଳି ମହାମାରୀ ଆସିଲା, ଆମ ସମସ୍ତଙ୍କର ଆଖି ଖୋଲି ଦେଇଛି। 20 ଲକ୍ଷ ଲୋକ ଏଠି ଦାଦନ, ଆମେ 20 ବର୍ଷ ଶାସନ ଭିତରେ 20 ଲକ୍ଷ ଲୋକ ଏଠି ଦାଦନ କ'ଣ ପାଇଁ, ଆମେ କାହିଁ ତାଙ୍କୁ ଚାକିରି ଦେଇପାରିଲେ ନାହିଁ? 35 ଲକ୍ଷ ଯୁବକ ଏଠି ନିଯୁକ୍ତି ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଥିଲେ, ଆମେ ଦେଇଛୁ କେତେ ଲୋକଙ୍କୁ? ମୋଟେ 45,000 ଲୋକଙ୍କୁ ଚାକିରି। ଏସବୁ କଥାକୁ ତ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଜି ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟରେ 50,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ନାହିଁ କି? ଡାକ୍ତରଖାନାର ଅବସ୍ଥା କ'ଣ ଆପଣଙ୍କର? ଡାକ୍ତରଖାନାରେ 3,500 ଅଧିକ ଡାକ୍ତର ପଦବୀ ଖାଲି ଅଛି ନା ନାହିଁ? ଷ୍ଟାଫ ନର୍ସ ପଦବୀ ଖାଲି ଅଛି ନା ନାହିଁ? ଅଧିକାଂଶ PHC CHC ଯାହାର ନିଜସ୍ୱ ଘର ନାହିଁ, ବିଜୁଳି ବତି ନାହିଁ, ICU ନାହିଁ, ଭୟଙ୍କର ଅବସ୍ଥା ଆଜି ସ୍ୱାସ୍ଥ୍ୟ ଅବସ୍ଥାର ଅଛି। କୋଉ ବିଷୟଟାକୁ ଆମେ ଯିବା? ଗୋଟି ଗୋଟି ଜଳସେଚନ ଯିବା, କୃଷକର ଜଳସେଚନକୁ ଯିବା, କେତେ ପ୍ରତିଶତ ଜମି ଜଳସେଚିତ ହେଲା? 26ରୁ 29ରେ ଆମେ ପହଞ୍ଚିଛୁ 20 ବର୍ଷ ଭିତରେ, ବଢ଼ିପାରୁନି ଆମର ଜଳସେଚନ। ଶସ୍ୟାଗାର ନାହିଁ, ଭଣ୍ଡାର ଘର ନାହିଁ, ଆପଣଙ୍କର କୋଲ୍ଡ ଷ୍ଟୋରେଜ ଆପଣ କରିପାରିଲେ ନାହିଁ, ଆଳୁ ମିଶନ ଆପଣଙ୍କର ଫେଲ୍ ହେଲା। କୋଉ ଗୋଟିଏ ମିଶନ କୁହନ୍ତୁ ଚାଷରେ?
ଏ ସବୁ ତ ବହୁତ ପୁରୁଣା, ଆପଣ 10 ବର୍ଷ ହେଲା ଏ ପ୍ରସଙ୍ଗ ଉଠେଇ ଆସୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ବର୍ଷେ ଭିତରେ ଏଭଳି କୌଣସି ପ୍ରସଙ୍ଗ ଆସିଛି କି ଯାହାକୁ ନେଇକି ରାଜ୍ୟ ସରକାର ଦୋହଲି ଯାଇଛି ବା ସରକାର ବିରୁଦ୍ଧରେ ଆକ୍ରମଣ କରିବାରେ ବା ସରକାରକୁ ଘେରିବାରେ ବିରୋଧୀମାନେ ସଫଳ ହୋଇଛନ୍ତି? ସେଭଳି କୌଣସି ଇସ୍ୟୁ ଥିଲା କି ବିରୋଧୀଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, ଅନେକ ଇସ୍ୟୁ ପ୍ରତ୍ୟେକ ସମୟରେ ଆପଣ ଦେଖନ୍ତୁ, ଏ ସରକାର ବିରୁଦ୍ଧରେ ପ୍ରତ୍ୟେକ ସମୟରେ। ଏ ବର୍ଷର ବଡ଼ ଇସ୍ୟୁ କ'ଣ ଥିଲା ଆପଣଙ୍କର? ଫାନି ପଇସା ଲୋକଙ୍କ ପାଖରେ ନ ପହଞ୍ଚିବା। କେତେ ଆନ୍ଦୋଳନ ତା ପାଇଁ ହେଲା, ଏବେ ବି ପହଞ୍ଚିଲା କି? କେନ୍ଦ୍ର ସରକାର ଫାନିର ପଇସା ପହଞ୍ଚେଇଲେ, ଆଜି ସେଠି ଘର ଲୋକ ପାଇପାରିଲେନି। ଦୁର୍ନୀତି, ଭ୍ରଷ୍ଟାଚାର, 6 ଥର 7 ଥର ରିଭ୍ୟୁ କରାଗଲା, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘଟଣା ଆମେ ଆପଣଙ୍କ ଆଗକୁ ଆଣିଥିଲୁ। ଏ ବର୍ଷ ଭିତରେ ଅନେକ ଜାଗାରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଆଣିଲୁ, ଯୋଉଠି ଦେଖାଉଛି SCC ତାଲିକାରେ ସେଠି 700 ଲୋକ ଅଛନ୍ତି। ଟିକେ କହିଦିଏ।
ଠିକ ଅଛି ତ ଗୋଲକ ମହାପାତ୍ର, ମୁଁ ଆସିବି ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠେଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ସୁଭାଷ ସିଂ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି ଆମେ ଆଲୋଚନା କରୁଛୁ, ଆପଣ ବିଳମ୍ବରେ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ କଥା ହେଉଛି ଦୁଇଟି କଥା ଯେଉଁଟା ସହିତ ଗୋଲକ ମହାପାତ୍ର ଉଠେଇଲେ ଯେ ଆମେ ଅନେକ ସଫଳତା କଥା ଏଠି ଆସୁଛୁ ଏ ବର୍ଷ ଭିତରେ ଭିତରେ। ମୋ ସରକାର, 5T, ଆମେ ପୁରୀ ଶ୍ରୀମନ୍ଦିରର କଲୁ ଉନ୍ନତିକରଣ, ଲିଙ୍ଗରାଜ ମନ୍ଦିରର କଲୁ, ଅନେକ ସହରରେ କରୁଛୁ, ସମଲେଶ୍ୱରୀ ମନ୍ଦିରର କରୁଛୁ, ଆମେ SCB ମେଡିକାଲକୁ କରିବୁ, ଏମ୍ସ ପ୍ଲସ୍ କରିବୁ। କିନ୍ତୁ ତା ସତ୍ତ୍ୱେ ଇଏ ଆମେ ଗୋଟେ ବର୍ଷକର ସରକାରର ସଫଳତା ଆମେ କହିବାନି। 20 ବର୍ଷର ଗୋଟେ ସରକାର ଯେଉଁଭଳି ଭାବରେ ପରଫର୍ମ କରିବା କଥା ସେଭଳି କରିନି। ଏବଂ ସେପଟେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରଶ୍ନ ଉଠାଇଛନ୍ତି, ଏ ବର୍ଷ ଭିତରେ ଏଭଳି କ'ଣ କରିଛନ୍ତି ରାଜ୍ୟ ସରକାର ଯାହାକୁ ନେଇକି ଓଡ଼ିଶା ଗର୍ବ କରିବ? ଶ୍ରୀଯୁକ୍ତ ସୁଭାଷ ସିଂ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସୁଭାଷ ସିଂ ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସୁଭାଷ ସିଂ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ଆମେ ଶୁଣିପାରୁଛୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଶୁଣିପାରୁଛନ୍ତି ଆମକୁ?
ହ୍ୟାଲୋ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଶୁଣିପାରୁଛନ୍ତି? ଓକେ, ସୁଭାଷ ସିଂଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଡ଼ିବା ଏବଂ ନିଶ୍ଚିତ ରୂପେ ସରକାରୀ ଦଳର ଜଣେ ପକ୍ଷ ରଖିବା ପାଇଁ ରହିବା ଦରକାର ଆଲୋଚନାରେ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆଗକୁ କ'ଣ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ପାଇଁ? ପ୍ରଥମ ବର୍ଷ ଯାଇଛି, ଆହୁରି 4 ବର୍ଷ ବାକି ଅଛି ପଞ୍ଚମ ପାଳିରେ। ଏ 4 ବର୍ଷରେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ, ଏ ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷର କାର୍ଯ୍ୟର ଆମେ ସମୀକ୍ଷା କରୁଛେ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଚାଲିଛି। ଆମ ସହିତ ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଆଲୋଚନା କରିଛୁ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ। ଗତ ଏକ ବର୍ଷ ଧରି ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କଥା ହେଉ, 5T କଥା, ମୋ ସରକାର, ଶ୍ରୀମନ୍ଦିର ଉନ୍ନତି, ଲିଙ୍ଗରାଜ ମନ୍ଦିରର ଉନ୍ନତି, SCBକୁ ଏମ୍ସ ପ୍ଲସ୍ କରିବା, ଅନେକ କଥା ଏଠି ଆସୁଛି। କିନ୍ତୁ ତା ସତ୍ତ୍ୱେ ଏଠି ମଧ୍ୟ ପ୍ରଶ୍ନ ଉଠୁଛି। ଆମ ସହିତ ଗୋଲକ ମହାପାତ୍ର ଅଛନ୍ତି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମଧ୍ୟ ଅଛନ୍ତି ଏବଂ ସେ ଗୋଲକ ମହାପାତ୍ରଙ୍କ କହିବା କଥା, ଠିକ୍ ଅଛି, ଅନେକ କାମ କରିଛନ୍ତି, ଅନେକ ପ୍ରଶଂସା ପାଇଛନ୍ତି, କିନ୍ତୁ 20 ବର୍ଷର ସରକାର ଯେଉଁଭଳି ଭାବରେ ପରଫର୍ମ କରିବା କଥା ସେଟା ଦେଖିବାକୁ ମିଳିନାହିଁ। ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଉଠାଇଥିଲେ ପ୍ରଶ୍ନ ଯେ ଏଭଳି କ'ଣ ଗୋଟେ ବର୍ଷ ଭିତରେ କାମ କରିଛନ୍ତି ରାଜ୍ୟ ସରକାର ଯାହାକୁ ନେଇକି ଓଡ଼ିଶା ଗର୍ବ କରିବ? ଶ୍ରୀଯୁକ୍ତ ସୁଭାଷ ସିଂ।
ଆଜ୍ଞା, ବାବୁ ମୋର ଜଣେ ଘନିଷ୍ଠ ବନ୍ଧୁ, ସେ ବହୁତ ଜିନିଷ ତଥ୍ୟ ଭିତ୍ତିକ ଥାନ୍ତି, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ରାଜନୀତିକ, ତାଙ୍କର ଲୋକଙ୍କ ପାଖରେ ତାଙ୍କର ସ୍ଥିତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ କଂଗ୍ରେସ ଦଳର ଯାହା, ତାକୁ ରକ୍ଷା କରିବା ପାଇଁ ସେ ଯାହା ବକ୍ତବ୍ୟ ଦେବା କଥା ସେ ବକ୍ତବ୍ୟ ଦଉଛନ୍ତି, ତାଙ୍କର ବକ୍ତବ୍ୟ ନୁହଁ। ଏଥିରେ ଓଡ଼ିଶାରେ ଦେଖୁଛନ୍ତି କି ଦୁର୍ଦିନ ସମୟରେ ଓଡ଼ିଶା ଯେତେବେଳେ ଓଭରଡ୍ରାଫ୍ଟରେ ଚାଲିଥିଲା, ଦରମା 6 ମାସ ଧରି ଲୋକ ପାଉନଥିଲେ, ଆଉ ମହାବାତ୍ୟାକୁ ମୁକାବିଲା କରିବାରେ କଂଗ୍ରେସର ଯୋଉ ଭୂମିକା ଥିଲା ଗୋଟା ପୃଥିବୀ ଦେଖୁଥିଲା ଆଉ ରାଜ୍ୟବାସୀ ଦେଖୁଥିଲେ, ଏବଂ ସେଇଥିରୁ ଆଜି ପର୍ଯ୍ୟନ୍ତ ସେ ମୁକ୍ତି ପାଇଲେ ନାହିଁ। 20-21 ବର୍ଷ ହେଇଗଲା ମହାବାତ୍ୟା ପରଠୁ। ଯେତେବେଳେ ବଜେଟର କଳେବର ଆମେ 10-12 ହଜାର କୋଟି ଟଙ୍କାର କଳେବର ଥିଲା, ଆଜି ଆମେ 1,60,000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟର କଳେବର ଯାଉଛି। ଏବଂ ଓଡ଼ିଶାର ବିତ୍ତୀୟ ମ୍ୟାନେଜମେଣ୍ଟରେ ଭାରତବର୍ଷ ତିନୋଟି ରାଜ୍ୟ ଭିତରେ ଓଡ଼ିଶା ତା ସ୍ଥାନ ଅଧିକାର କରିଛି ବିତ୍ତୀୟ ମ୍ୟାନେଜମେଣ୍ଟରେ, ଯାହା କୁହନ୍ତି ଫିସ୍କାଲ ଡିଫିସିଟ୍ ବା ମ୍ୟାନେଜମେଣ୍ଟ, ବଜେଟାରୀ ମ୍ୟାନେଜମେଣ୍ଟରେ ଇଣ୍ଡିଆରେ ଓଡ଼ିଶାର ସ୍ଥିତି ଆଜି ତୃତୀୟ ରାଜ୍ୟ ଭିତରେ ଅନ୍ୟତମ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଦିନରେ ବି ଆମେ 20,000 କୋଟି ଟଙ୍କା ଭାରତବର୍ଷ ପ୍ରଥମ ରାଜ୍ୟ ଯେ ରେଳବାଇରେ ବିନିଯୋଗ ବର୍ଷକୁ କରିବାକୁ ସକ୍ଷମ ହେଇପାରିଛି। ଏଟା ନୂଆ ବଜେଟାରୀ ଆରେଞ୍ଜମେଣ୍ଟରେ ରହିଛି। ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍ କରିବା ପାଇଁ ସେଥିରେ ମଧ୍ୟ 20,000 କୋଟି ଟଙ୍କା ବିନିଯୋଗ କରିବାକୁ ଆମେ ସକ୍ଷମ ହେଇପାରିଛୁ। ଯୋଉ ଆଜି ଯୋଉ ବକ୍ତବ୍ୟ ଜ୍ଞାନେନ୍ଦ୍ର ବାବୁ କହୁଛନ୍ତି, କୋଉଠି ସବୁ ବକ୍ତବ୍ୟ ଭାଇ ମାନେ ମୁଁ କହୁଛନ୍ତି ଜଣେ ବରିଷ୍ଠ ନେତୃମଣ୍ଡଳୀ, ମୋର ସମ୍ମାନ ଅଛି ଲୋକଙ୍କ ପ୍ରତି, ଜ୍ଞାନେନ୍ଦ୍ର ବାବୁଙ୍କ ପ୍ରତି। ମୁଁ କହିବାକୁ ଚାହେଁ ସେ ତାଙ୍କର ରାଜନୈତିକ ବକ୍ତବ୍ୟ ରଖିବାକୁ ଚାହାନ୍ତି। ଯେତେ ଯାହା ଦେଖାଗଲେ ବି ସେମାନେ ତାଙ୍କ ପାଖରେ ସେଟା ଠିକ ଦେଖାଯାଏ ନା। ଯୋଉଟା ବିଶ୍ୱ ଦରବାର ଦେଖାଯାଉଛି, ଜାତୀୟ ସ୍ତରରେ ଦେଖାଯାଉଛି, କେନ୍ଦ୍ର ସରକାର ବି ଆକୁ ପ୍ରଶଂସା କରୁଛନ୍ତି। ଏମାନେ କହୁଛନ୍ତି ଦାଦନ, ଏ ୱାର୍ଡଟା ତାଙ୍କ ବୋଧେ ଗବେଷଣା ଭିତରକୁ କେମିତି ଆସୁଛି ମୁଁ ବୁଝିପାରେ ନା। ସେ କୋଉ ଡେଫିନେସନରେ ଦାଦନ ପାଉଛନ୍ତି, କୋଉ ଡକୁମେଣ୍ଟରେ ଦାଦନ ଅଛି? ଦାଦନ ହଉଛି ଯୋଉମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ କହନ୍ତି, ଯୋଉଥିରେ ମୁଁ 40 ବର୍ଷ ଧରି ସମ୍ପୃକ୍ତ ଯୋଉ କାମରେ ମୁଁ ଅଛି। ସେ ଦାଦନ ହଉଛି ଡିଷ୍ଟ୍ରେସ୍ ମାଇଗ୍ରେସନ, ବନ୍ୟା ବଢି ଆସିଯାଏ, ନଅଙ୍କ ଜିନିଷ ପଡିଯାଏ, ପିଲା ଛୁଆ ଧରି ଘରକୁ ପଡିଯାଆନ୍ତି। ଆଜି ମାଇଗ୍ରାଣ୍ଟ ୱାର୍କର is not ଦାଦନ। ଇଏ ଡେଫିନେସନ କୋଉଠି କେନ୍ଦ୍ର ସରକାର ଦେଇଛନ୍ତି ବା କୋଉ ତଥ୍ୟରୁ ଡକୁମେଣ୍ଟରୁ ସେମାନେ ପାଉଛନ୍ତି, ଲେବର ଲରେ କୋଉଠି ସେ ପାଇଲେ ଆକୁ? ଓଡିଶାରେ ଦାଦନ କୁଆଡେ ପଳେଇ ଯାଉଛନ୍ତି, କିଏ କହିଲାଣି 20, କିଏ କହିଲାଣି 30। ତାଙ୍କ ଆକଳନ ପାର୍ଟିରେ ବକ୍ତବ୍ୟ ଯାହା ଆସିଲା ସେମାନେ ବକ୍ତବ୍ୟ ଦେଲେ। ଆଜି ଦିନରେ ଓଡ଼ିଶା ସରକାର ତଥ୍ୟ ଉପସ୍ଥାପନ କରିଛନ୍ତି, 12 ଲକ୍ଷ ଲୋକ ବାହାରେ ଆମ ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ଅନ୍ୟ ରାଜ୍ୟର ଆମ ରାଜ୍ୟରେ 8 ଲକ୍ଷ ଲୋକ କାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ୱେଜ୍ ଭ୍ୟାରିଏସନ ରହିଛି ଭାରତ ବର୍ଷରେ, ଯାହା କୁହନ୍ତି ମିନିମମ୍ ୱେଜ୍ ଡିଫରେନ୍ସେସ୍ ରହୁଛି ବିଭିନ୍ନ ରାଜ୍ୟରେ, କେରଳାରେ 550 600 ଟଙ୍କା ଥିଲାବେଳେ ଆମ 300 ଟଙ୍କା ଅଛି, ତାଙ୍କ ରାଜ୍ୟର ଡେଭଲପମେଣ୍ଟକୁ ବିଚାର କରି ସେମାନେ କରୁଛନ୍ତି। ତେଣୁ ଲୋକ ଏ ରାଜ୍ୟରୁ ସେ ରାଜ୍ୟ, ସେ ରାଜ୍ୟରୁ ଏ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା, ଏ ୱାର୍କର ମାନେ ଯାଏ ଆସ କରିଥାନ୍ତି ବା ଯୋଉଠି ୱେଜର ଭ୍ୟାରିଏସନକୁ ବିଚାର କରି ଭାରତବର୍ଷ ଟୋଟାଲ ଚିତ୍ର। ତାହେଲେ ଭାରତବର୍ଷର କୋଟି କୋଟି ଡାକ୍ତର ଇଞ୍ଜିନିୟର କାହିଁକି ବିଦେଶ ଯାଉଛନ୍ତି? କେନ୍ଦ୍ର ସରକାର କଣ କରୁଛି? ତାପରେ ମୁଁ ଗୋଟିଏ କଥା କହିବାକୁ ଜ୍ଞାନେନ୍ଦ୍ର ବାବୁଙ୍କୁ ଚାହେଁ, ଟିକେ ତଥ୍ୟ ଭିତରକୁ ଯାଆନ୍ତୁ, ଗବେଷଣାକୁ ଯାଆନ୍ତୁ। ଯଦି ଶ୍ରମିକ ମାନଙ୍କର କହିବା, ଶ୍ରମିକ ଗବେଷଣା କରିବା, ଆମେ ସମ୍ପୂର୍ଣ୍ଣ ଶ୍ରମିକ କଥା ଦିନେ ଚିନ୍ତା କରିନଥିବା, ଦିନେ ସେ ସମ୍ପର୍କ ଧ୍ୟାନ ଧାରଣା କରିନଥିବା, ଆମେ ବକ୍ତବ୍ୟ ଦେଇଦେଲେ ଏଟା ରାଜନୀତିକ ବକ୍ତବ୍ୟ ହବ। ଆପଣଙ୍କର ରାଇଟ୍ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପଲିଟିକାଲ ପାର୍ଟି ତାର ଭୂମିକା ପାଳନ କରିବ, ବକ୍ତବ୍ୟ ଦେବ, ଆପଣ ବି ଦେଇପାରିବେ। ଆପଣ ଆମେ ସେଥିରେ କାହିଁକି ଆପଣଙ୍କ ପ୍ରତିରୋଧ କରିବୁ? ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ସେ ସମ୍ପର୍କରେ। ଆଜି ଦିନରେ ଆପଣଙ୍କର ଯେତେବେଳେ କୁଆଡେ ଚିତ୍ର ଖୋଲିଦେଲା ପରେ ଆମ ଜ୍ଞାନେନ୍ଦ୍ର ଭାଇ ଯୋଉ ବକ୍ତବ୍ୟ ଦେଲେ, ମୁଁ ଆପଣ ଖାଲି ମନେ ପକେଇବାକୁ ଚାହୁଁଛି, 2004ରେ ପାର୍ଲାମେଣ୍ଟରେ ଉଭୟ ଗୃହ ଉଠିଲା ପଡ଼ିଲା। ସେତେବେଳକୁ ଜେନେରାଲ ଷ୍ଟ୍ରାଇକ୍, ସାଧାରଣ ଧର୍ମଘଟ, ଭାରତବର୍ଷ ସମସ୍ତ କେନ୍ଦ୍ରୀୟ ସମିତି ସଂଗଠନ ଇନକ୍ଲୁଡିଂ ବିଜେପି ଆଣ୍ଡ ଆଇଏନଟିୟୁସି, କେନ୍ଦ୍ରରେ କଂଗ୍ରେସ ସରକାର ଥାଏ। ପାର୍ଲାମେଣ୍ଟ ଉଠିଲା ପଡ଼ିଲା 2000 ପ୍ରଥମ ଉପା ସରକାର। ସେତେବେଳେ ପ୍ରଫେସର ଆଶିଷ ସେନଗୁପ୍ତା ନେତୃତ୍ୱରେ ଗୋଟେ କମିଟି ପାର୍ଲାମେଣ୍ଟ ବସେଇଲା। ସେ କମିଟି 6000 ରିପୋର୍ଟ ଦେଲା, 8000ରେ ରିପୋର୍ଟରେ ଉପରେ ଆଇନ ତିଆରି ହେଲା। କଣ? 70 ଭାଗ ଶ୍ରମଜୀବୀ ଲୋକ ଭାରତ ବର୍ଷରେ 20 ଟଙ୍କା ଦୈନିକ ମଜୁରୀରେ ବଞ୍ଚିଥାନ୍ତି। ଭାରତ ବର୍ଷର 48 କୋଟି ଶ୍ରମଜୀବୀ ଲୋକ, 8 କୋଟି ହଉଛନ୍ତି ଯୋଉମାନେ କି ଅଛନ୍ତି ଅର୍ଗାନାଇଜ ସେକ୍ଟରରେ, ଯାହାକୁ ଚାକିରିର ନିରାପତ୍ତା ଅଛି। 40 କୋଟି ଲୋକ ଅନଅର୍ଗାନାଇଜ କ୍ଷେତ୍ରରେ ଅଛନ୍ତି, ଅସଂଗଠିତ ଶ୍ରମିକ, ଚାକିରିର ନିରାପତ୍ତା ନାହିଁ, ସେମାନେ ବିପନ୍ନ, ତାଙ୍କର ସାମାଜିକ ସୁରକ୍ଷା ନାହିଁ, ତାଙ୍କର ୱେଜ ନିର୍ଦ୍ଧାରଣ ନାହିଁ। ସେପରେ କେନ୍ଦ୍ର ଆଇନ ତିଆରି କଲା ଅନଅର୍ଗାନାଇଜ ୱାର୍କର୍ସ।
ଓକେ, ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ନାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଦିଗରେ ରାଜ୍ୟ ସରକାରଙ୍କ ଉପରକୁ ପ୍ରଶ୍ନ ଉଠିଛି।
ଚିତ୍ର କଣ ଅଭି ବାହାରିଗଲା? ଅଭି ପରା 2008ରୁ ଆଇନ ତିଆରି କଲା, ସେଥିରେ ଗୋଟିଏ ଅମଲ ଉପା ସରକାର ଦିଟା ଟର୍ମ କଲାନି। ଆଜି ଏନଡିଏ ସରକାର ଦିଟା ଟର୍ମ ଯାଉଛି, ସେମିତି ସେଥିରେ ଗୋଟିଏ ଟଙ୍କା ଦେଇନାହାନ୍ତି। ତାହେଲେ ଆମର ଯୋଉ ୱାର୍କର ଯିବେ କୋଉଠିକି? ତାଙ୍କ ସ୍ଥିତି କଣ ହବ? ଆଜି ତାର ରିଫ୍ଲେକ୍ସନ ହେଇଛି ବର୍ତ୍ତମାନ କରୋନା ସମୟରେ। ଏ ଚିତ୍ର ଏବେକାର ନୁହଁ। 2000ଟାରେ ପାର୍ଲାମେଣ୍ଟ ଉଠିଲା ପଡୁଥିଲା କାହିଁକି? ଆଉ ଓଡିଶା ସରକାର ଗୋଟିଏ ବର୍ଷ ସଫଳତା, ଜିରୋ ଟଲରାନ୍ସ ରେ ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ଆଇଏଏସ୍ ଅଫିସର ମାନେ ଜେଲ ଯାଉଛନ୍ତି, ଡିଜିପି ରାସ୍ତାକୁ ପଳେଇ ଯାଉଛନ୍ତି, ଏଇ ଶହ ଲୋକ ଚାକିରିରୁ ବହିଷ୍କୃତ ହେଇଛନ୍ତି, ପେନସନ ବନ୍ଦ ହଉଛି ଏବଂ ଲୋକଙ୍କ ମତାମତ ନେଇ ମୋ ସରକାର 5T ଯେଉଁଭଳି ଭାବରେ ଉତ୍ତରଦାୟିତ୍ୱ ଲୋକଙ୍କର ରହିଛି ଏବଂ ଲୋକଙ୍କ ମତାମତ ଉପରେ ଗୋଟେ ସରକାର କ୍ରିୟାଶୀଳ ହଉଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ
ଠିକ ଅଛି। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ରହିବେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ରହିବେ। ମୁଁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପାଖକୁ ଯିବାକୁ ଚାହିଁବି। ସଂକ୍ଷେପରେ ଆପଣ ରିଆକ୍ଟ କରନ୍ତୁ ଯୋଉ କଥା ଶ୍ରୀଯୁକ୍ତ ସୁଭାଷ ସିଂ ଉଠେଇଲେ, ସଂକ୍ଷେପରେ।
ନାଇଁ, ସୁଭାଷ ବାବୁ ପାର୍ଲାମେଣ୍ଟରେ କଥା କହିଲେ ଶୋଭା ପାଇବ, କାରଣ ସେଠି ଲିପିବଦ୍ଧ ହେବ। ଏଠି ଓଡ଼ିଶାବାସୀ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ଏ ସରକାର 1999 ମସିହା ପରବର୍ତ୍ତୀ ସମୟରେ ମହାବାତ୍ୟା କଥା ସେ କହିଲେ, ସେତେବେଳର ଟେକ୍ନୋଲୋଜି ଆଜିର ଟେକ୍ନୋଲୋଜି, ତା ସହିତ ଯେତେବେଳେ ଏ ସରକାର ପ୍ରଥମେ ନବୀନ ବାବୁ ଓଡ଼ିଶାରେ ସରକାରକୁ ଆସିଲେ, ସେତେବେଳେ କହିଥିଲେ ଯୁବକମାନଙ୍କୁ 15, ମୁଁ ମନେ ପକାଇ ଦେବାକୁ ଚାହେଁ ତାଙ୍କର ଯେଉଁ ସେତେବେଳେ ନିର୍ବାଚନ ଘୋଷଣାରେ ସେ ଘୋଷଣା କରିଥିଲେ ଯେ ଦଳ ତରଫରୁ ଯେ 15 ଲକ୍ଷ ଯୁବକଙ୍କୁ 5 ବର୍ଷ ଭିତରେ ନିଯୁକ୍ତି ଦେବେ। ଆଜି 20 ବର୍ଷ ହେଇଗଲା, କେତେ ନିଯୁକ୍ତି ହେଇଛି ସେ କଥାଟି କହିବା ଦରକାର। ବର୍ତ୍ତମାନ ଯେଉଁଭଳି ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 35 ଲକ୍ଷ ଯୁବକମାନେ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି, କେତେ ଯୁବକଙ୍କୁ ଏ ବିଗତ 20 ବର୍ଷ ଭିତରେ ସରକାରୀ ଚାକିରି ବା ନିଯୁକ୍ତି ଦେଇଛନ୍ତି ସେ କଥା କହିବା ଦରକାର। ଆଜି 5 ଟଙ୍କାରେ ବିକି ପାରୁନାହିଁ। ଆଜି କଳାହାଣ୍ଡିରେ ଚାଷୀ ପିଆଜ ବିକୁଛି ରାସ୍ତାରେ, ଖୋଳିବାକୁ ତା କତିରେ ମଜୁରୀ ଦେବାକୁ ପଇସା ନାହିଁ। ଆମେ ବହୁତ ବଡ଼ ବଡ଼ କଥା କହିବାର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମନେ ପକାଇ ଦେବାକୁ ଚାହେଁ 99 ମସିହା ପର୍ଯ୍ୟନ୍ତ ଯେତିକି ଶୀତଳ ଭଣ୍ଡାର ଥିଲା, 46 ଶୀତଳ ଭଣ୍ଡାର ଥିଲା, 47 ହେଇଛି କି? ତାକୁ ଭାଙ୍ଗି ବିକି ଭାଙ୍ଗି ଦେଲେ।
ଓକେ, ଠିକ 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 ଅଛି।
ଆଜି କପା ଚାଷୀଟିଏ ବା ଆଜି ସ୍ପିନିଂ ମିଲ୍ଟିଏ ନାହିଁ।
ଓକେ
ଯଦି ଆପଣ ସବୁ ଦୃଷ୍ଟିରୁ ଆମେ କେବଳ ରାଜନୈତିକ ବୟାନବାଜି କରିବା ନାହିଁ, ଆମେ ତଳକୁ ଅନେଇବା ଯେ ପ୍ରକୃତରେ ଆମେ 20 ବର୍ଷ ଏ ବର୍ଷକର କଥାକୁ ମୁଁ ଯାଉନି।
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ସମୟ କମ ଅଛି, ସମୟ କମ ଅଛି। ମୁଁ ସହିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆସିବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କ୍ୱିକଲି ରିଆକ୍ଟ କରନ୍ତୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 30 ସେକେଣ୍ଡ ଭିତରେ ରିଆକ୍ଟ କରନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ।
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି ଯେ ଯେଉଁଟା ମୌଳିକ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଏଇ ଯେଉଁ ମୌଳିକ ବ୍ୟବସ୍ଥା, ମୁଁ ଯେଉଁ କିଛି ପ୍ରଶ୍ନ ଆପଣମାନଙ୍କ ଆଗରେ ଉଠେଇଲି ଯେ 19ର ସରକାର ବି କ'ଣ କହିଥିଲେ, ଆଜି ବି ଓଡ଼ିଶା ଭିତରେ ଏଭଳି ଗାଁ ଅଛି ଯେଉଁ ଗାଁକୁ ବିଜୁଳି ବତି ପହଞ୍ଚି ପାରିନି। ଆଜି ବି ଏଭଳି BPL ପରିବାର ଅଛି ସେଠି ବିଜୁଳି ବତି ପହଞ୍ଚି ପାରିନି। ଆଜି ମୋଟେ 2% ହାଉସ୍ ହୋଲ୍ଡ ପାଖରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚିଛି। ତେଣୁ ବାସ୍ତବ କଟିଗଲା।
ଓକେ, ନାଇଁ, ଆମେ ଶୁଣିପାରୁଥିଲୁ ଆପଣଙ୍କୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ମୁଁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସଂକ୍ଷେପରେ ଆପଣ କୁହନ୍ତୁ, ଆଗାମୀ ବର୍ଷରେ ଓଡ଼ିଶା ପାଇଁ କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ ରହିବ?
ଲୋକମାନଙ୍କୁ ସେବା ଯୋଗାଇବା କଥା, ସେଥିରେ କୋଉଠି ନା କୋଉଠି ଫେଲ୍ ହେଇଛି।
ଆଗାମୀ ଆପଣଙ୍କ ପାଇଁ ଓଡ଼ିଶା ସରକାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯୋଉ ବର୍ତ୍ତମାନ ଯୋଉ କରୋନା ମହାମାରୀ ଆସିଛି, ସେ କରୋନା ମହାମାରୀରେ ଆମର ଭାରତ ବର୍ଷ ସହିତ ଆମ ଓଡ଼ିଶା ରାଜ୍ୟରେ ବି ଅର୍ଥନୀତି ଏକ ପ୍ରକାର ଧ୍ୱସ୍ତ ହେଇଯାଇଛି।
ଆମେ ସଫଳତାକୁ କେହି ମନା
ରାଜ୍ୟ ସରକାରଙ୍କର ରାଜସ୍ୱ ଆସିବାର ପ୍ରାୟତଃ 90%ରୁ ଉର୍ଦ୍ଧ୍ୱ ବାଟ ବନ୍ଦ ହେଇଯାଇଛି। ତ ସେ ପୁଣି ଏଇ ଯୋଉ 2-3 ମାସ ହେଲାଣି ଆପଣ ଦେଖିବେ ସବୁ ଯୋଉ ଇଣ୍ଡଷ୍ଟ୍ରିଜ ବନ୍ଦ, ଆପଣଙ୍କର ଇକୋନୋମିକ ଆକ୍ଟିଭିଟିଜ ଯୋଉଠି ସବୁ ପଇସା ଆସେ ରାଜକୋଷକୁ ସେ ଜାଗା ସବୁ ବି ବନ୍ଦ। ତ ବର୍ତ୍ତମାନ ପୁଣି କିଭଳି ଏଇ ଯୋଉ ଆସନ୍ତା 1 ତାରିଖ ପରଠାରୁ ଯଦି କଟକଣା ଜାରି ରହେ, ତାରି ମଧ୍ୟରେ ବା କଟକଣା ଉଠି ଗଲେ ମଧ୍ୟ ତାରି ମଧ୍ୟରେ ଆପଣ ଦେଖିବେ ରାଜ୍ୟ ସରକାର ତାଙ୍କର ଯୋଉ ସମ୍ବଳ ସଂଗ୍ରହର ଯୋଉ ଲକ୍ଷ୍ୟ ରଖିଥିଲେ, ସେ ସମ୍ବଳ ସଂଗ୍ରହର କେତେକାଂଶ, ସବୁ ତ କେବେ ସଫଳ ହବ ନାହିଁ, କେତେ ପରିମାଣରେ ସେ ସମ୍ବଳ ସଂଗ୍ରହ ଲକ୍ଷ୍ୟରେ ସେ ସଫଳ ହେବେ ଏବଂ ଯୋଉ ଯୋଜନା ଗୁଡ଼ିକ କରିଛନ୍ତି ସେ ସମ୍ବଳକୁ ବିନିଯୋଗ କରିକି ସେ ଯୋଜନାକୁ ରୂପାୟନ କରିବା ପାଇଁ, ସେ ଯୋଜନା ରୂପାୟନ ସରକାରଙ୍କର ସମ୍ବଳ ସଂଗ୍ରହ ଏବଂ ଯୋଜନାର ଯୋଉ ପରିକଳ୍ପିତ ଯୋଜନାର ରୂପାୟନ, ଏଇ ଦୁଇଟି ରହିବ ମୁଖ୍ୟ ଚ୍ୟାଲେଞ୍ଜ।
ଓକେ ଆଜ୍ଞା,
ତାକୁ କିଭଳି ସରକାର କରୁଛନ୍ତି ଦେଖିବାର।
ଓକେ ଓକେ ଓକେ। ଶ୍ରୀଯୁକ୍ତ ସୁଭାଷ ସିଂ, କ୍ୱିକଲି ଆପଣ ରିଆକ୍ଟ କରନ୍ତୁ। ଯୋଉ ଚ୍ୟାଲେଞ୍ଜ ରହୁଛି, ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହିଲେ, କେତେ ସଫଳ ହୋଇପାରିବେ ନବୀନ ସରକାର ଏ ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ?
ମୁଁ କହିବି ଅକ୍ଷୟ ବାବୁ ଭେରି କରେକ୍ଟଲି କହିଲେ ବା ଜ୍ଞାନେନ୍ଦ୍ର ବାବୁ ଯୋଉ କଥା କହୁଥିଲେ, ମୁଁ ଦି ଜଣ ନେତୃମଣ୍ଡଳୀ ଜଣେ ଜାତୀୟ ଦଳରେ ଅଛନ୍ତି, ଗୋଲକ ବାବୁ ମୋର ସମ୍ମାନ ସହିତ ଚାହେଁ। ଏକରେ ଯୋଉ ଯୋଉ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି ନିଯୁକ୍ତି କହିବା, ଭାରତ ବର୍ଷରେ ମହାରାଷ୍ଟ୍ରକୁ ଛାଡ଼ିଦେଲେ ସେକେଣ୍ଡ ଷ୍ଟେଟ୍ ହଉଛି ଓଡ଼ିଶା। ସ୍କିଲ୍ ଡେଭଲପମେଣ୍ଟରେ ଆମର ଗୋଟିଏ ବର୍ଷ 9 ଲକ୍ଷ ପିଲା ସ୍କିଲ୍ ଡେଭଲପମେଣ୍ଟରେ ଆତ୍ମନିର୍ଭରଶୀଳ ସରକାର କରିପାରିଛି, 20 ଲକ୍ଷରୁ ଅଧିକ ପିଲାଙ୍କୁ ନିଯୁକ୍ତିର ସମ୍ଭାବନା ତିଆରି କରିଛି। ଏବେ ଯୋଉ 4 ଲକ୍ଷ କୋଟି ଟଙ୍କା ମେକିଂ ଇନ୍ ଓଡ଼ିଶାରେ ଏମଓୟୁ ସାଇନ୍ କରୁଛି ଏବଂ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଗଲାଣି, ସେଥିରେ 30 ଲକ୍ଷ ଲୋକଙ୍କର ସମ୍ଭାବନା ଅଛି ଆଉ 5 ବର୍ଷ ଭିତରେ। ଓଡ଼ିଶା ସରକାର ଏଇ ଦୁର୍ବଳତାକୁ ଦୂର କରିବା ପାଇଁ ବିହିତ ପଦକ୍ଷେପ ନେଉଛନ୍ତି। 3ଟା ମେଡିକାଲ କଲେଜ ଥିଲା, ଆଜି 8ଟା ମେଡିକାଲ କଲେଜ ହେଇସାରିଲାଣି ଏବଂ ଆହୁରି 8-10ଟି ପାଇଁ ଅଗ୍ରସର ହଉଛନ୍ତି।
ଓକେ ଓକେ
ଏବଂ ଗୋଲକ ବାବୁ କରେକ୍ଟଲି ଯୋଉ ଡେଫିସିଏନ୍ସି କଥା ଆମେ ତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏଇ ଅତିକ୍ରାନ୍ତ କରି ଅଗ୍ରସର ହେଉଛି ଓଡ଼ିଶାକୁ ମଡେଲ।
ଓକେ ଦୂର କରିବା ପାଇଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ ରଖିଥିବାରୁ। ତ ବର୍ଷେ ଭିତରେ ଅନେକ ଚ୍ୟାଲେଞ୍ଜ ଆସିଛି, ତାର ମୁକାବିଲା କରିଛନ୍ତି, ଅନେକ ସଫଳତା ସାଉଣ୍ଟିଛନ୍ତି, ଅନେକ ପ୍ରଶଂସା ସାଉଣ୍ଟିଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ସରିନାହିଁ ଏବଂ ବିରୋଧୀମାନେ ମଧ୍ୟ ଅନେକ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେ ବିରୋଧୀମାନଙ୍କର ପ୍ରସଙ୍ଗକୁ କିଭଳି ସାମ୍ନା କରିବେ ଏବଂ ଯେଉଁ ଆର୍ଥିକ ସ୍ଥିତି ସୃଷ୍ଟି ହୋଇଛି, କରୋନାର ମୁକାବିଲା ଯୋଗୁଁ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ତାକୁ କେମିତି ଚ୍ୟାଲେଞ୍ଜ କରିବେ, ତାହା ଗୋଟେ ବଡ଼ ପ୍ରଶ୍ନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।